Hi students, welcome to Maths Lifestyle, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ଅନୁଶୀଳନୀ 1Aରେ ଆମେ ଆଜି 5 ନମ୍ବର ପାଖରୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ପାଖରୁ 4 ନମ୍ବର ଯାଏ ଆଲୋଚନା କରିସାରିଛୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଜଏନ୍ ହେଲେ କ୍ଲାସ୍ର PDF ଗୁଡ଼ାକ ତୁମେମାନେ ପାଇଯିବ। ଦେଖ, ଆମର 5 ନମ୍ବର ଦିଆହେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟ ସମାଧାନ କର। ଦେଖ, ପ୍ରଥମେ ଆମର ଆଇରେ ଦିଆହେଇଛି 5 ନମ୍ବର ଯେ x plus y minus 4 equal to 0 ଦିଆହେଇଛି। ତାହେଲେ ୟାକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଦେଖ, ତାହେଲେ ୱାଇକୁ ଯଦି ଆଗକୁ ନେବ, ତାହେଲେ କ'ଣ ହେବ? Y equal to minus 4 ଥିଲା, ତାହେଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ଏବଂ ଏଇଟା ପ୍ଲସ୍ ଏକ୍ସ ଅଛି, ତାହେଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ y is equal to 4 minus x। ତ ସେଇ ଅନୁସାରେ ଆମେ ଟେବୁଲଟାକୁ କରିବା। ତିନିଟା ପଦ ନେବା। ଦେଖ, ଆମର ଏଟା ହେଉଛି ଏକ୍ସ, ଏଟା ହେଉଛି ୱାଇ। ଯଦି ଆମେ ଏକ୍ସକୁ ପ୍ରଥମେ ଯଦି 0 ଧରିବା, ତାହେଲେ 4 0 ଗଲେ କେତେ ଆସିବ? ୱାଇର ମୂଲ୍ୟ 4 ଆସିବ। ଯଦି ଏକ୍ସର ମୂଲ୍ୟ ଯଦି 1 ନେବା, ତାହେଲେ 4ରୁ 1 ଗଲେ କେତେ ଆସିବ? 3 ଆସିବ। ତାହେଲେ ୱାଇର ମୂଲ୍ୟ 3 ଆସିଯିବ। ଯଦି ଏକ୍ସର ମୂଲ୍ୟ ଆମେ 2 ଧରୁଛେ, ତାହେଲେ 4ରୁ 2 ଗଲେ କେତେ ଆସିଯିବ? ୱାଇର ମୂଲ୍ୟ 2 ଆସିଯିବ। ବୁଝିଗଲେ କି ନାହିଁ? ଏଟା ଗୋଟେ ପାଇଗଲେ। ତାପରେ ଦେଖ, ଆଉ ଗୋଟେ କ'ଣ ଦେଇଛି ଯେ x minus y equal to 0। ଏଟା 2y, ଏଟା ହେଉଛି I। ତାହେଲେ x minus y equal to 0 ହେଲେ ତାହେଲେ କ'ଣ ହେବ? ତାହେଲେ ୱାଇକୁ ଯଦି ଆଗକୁ ନେଉଛେ, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିଯିବ? ଏକ୍ସ ଆସିଯିବ। ତାହେଲେ ସେଇଭଳି ଆମେ ଦୁଇଟା ନେବା। ଏଥିରେ ବି ଆମେ ତିନୋଟି ନେବା ପଦ, ଏକ୍ସ ୱାଇ ନେବା। ଏକ୍ସକୁ ଯଦି ଆମେ ଏଠି 0 ଧରୁଛେ, ତାହେଲେ ୱାଇ ବି 0 ହେବ। କାହିଁକି? ଉଭୟ ପଟେ ସମାନ, ଏକ୍ସ ଯାହା ନେବା ୱାଇ ସେୟା ନେବା। ଏକ୍ସର ମୂଲ୍ୟ 1 ହେଲେ ୱାଇର ମୂଲ୍ୟ ବି 1 ହେବ। ଏକ୍ସର ମୂଲ୍ୟ ଯଦି 2 ନେବା, ୱାଇର ମୂଲ୍ୟ ବି 2 ହେବ। ତାହେଲେ କ'ଣ ହେବ? ଦେଖ, ଏଠାରେ କ'ଣ ଆସୁଛି? 0 ଏବଂ 4 ଆସୁଛି। ଏଠାରେ 1 3 ଏବଂ 2 4। ଏଠାରେ ଆସୁଛି 0 0 1 1 2 2 ଆସୁଛି। ବୁଝିହେଲା କି ନାହିଁ? ତାହେଲେ ଦେଖ, ଆମର ଏଥିରେ ଦେଖିବା ପ୍ରଥମେ ଆମର ଏକ୍ସରେ 0 ଅଛି, ତେଣୁ ଏକ୍ସ ଅକ୍ଷରେ ଆମେ ପ୍ରଥମେ ଏଇଠି ତ 0 ଅଛି କି ନାହିଁ? ତାହେଲେ 0 ନେବା ଏବଂ ୱାଇରେ କେତେ ଆସୁଛି? 4 ଆସୁଛି। ତାହେଲେ ପ୍ରଥମେ କେତେ ଆସୁଛି? ଏକ୍ସର ଏଠି ଅଛି, ଏକ୍ସ ଅକ୍ଷରେ 0 ଆଉ ୱାଇ ଅକ୍ଷରେ 4, 1 2 3 4। ତାହେଲେ ଏଇଠି ଆସିଗଲା। ତାପରେ ଏକ୍ସ ଅକ୍ଷରେ 1 1 ଏଠି ଅଛି ଏବଂ ୱାଇ ଅକ୍ଷରେ କେତେ ଆସୁଛି? 3 ଆସୁଛି। 3 ମାନେ ଏଇଠି ଆସୁଛି। ବୁଝିହେଲା କି ନାହିଁ? ତାପରେ ଏଠି 2 2 ଆସୁଛି, ଏକ୍ସରେ ବି 2, ୱାଇରେ ବି 2। ଏକ୍ସ ଅକ୍ଷରେ ଏଠି 2 ଆସୁଛି, 1 ଏଠି 2 ଏବଂ ଏକ୍ସ ଏଟା ୱାଇ ଅକ୍ଷରେ ବି 2 ଆସୁଛି, 1 2 ଏଠି ଅଛି। ତାହେଲେ ଏଇଟା ଆସିଯାଉଛି। ସେଇଭଳି ଦେଖ, ଆମର ସେକେଣ୍ଡରେ ଅଛି 2 ୱାଇରେ ଦିଆହେଇଛି। ଆମର 2 ୱାଇରେ କ'ଣ ବାହାରିଛି? 0 0 ବାହାରିଛି ପ୍ରଥମେ। 0 0 ମାନେ ଏଇଠି ଆସୁଛି। ବୁଝିଲା କି ନାହିଁ? ତାପରେ 1 1, ଏପଟେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ବି 1 1, ତାହେଲେ ଏଇଟାରେ ଆସୁଛି। ତାପରେ 2 2 ଅଛି, ମାନେ ଏଇଟାରେ ଆସୁଛି। ବୁଝିଲା କି ନାହିଁ? ତାହେଲେ ସେମାନଙ୍କୁ ଯୋଡ଼ି ଦେବା। ଦେଲେ ଆମର କୋଉଠି ଆସୁଛି? ନିର୍ଣ୍ଣୟ ସମାଧାନ କୋଉଠି ଆସୁଛି? 2 2 ଆସୁଛି। ବୁଝିହେଲା କି ନାହିଁ? ଏଠି ଲେଖିଦେବା। ତାହେଲେ କ'ଣ ହବ? ଅତଏବ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସୁଛି? 2 2। ସେଇଭଳିଆ আমরা 2 ୱାଇରେ ଦେଖିବା। 2 ୱାଇରେ ଦେଇଛି ସେଇଭଳିଆ। ଦେଖ, କ'ଣ ଦେଇଛି ନା x minus y equal to 0। ଏଟା ଆଇରେ ଦେଇଛି। ତାହେଲେ imply y is equal to କ'ଣ ହେବ? 0 ହେବ। ଏଟା ଯେମିତି 2 ଆଇରେ ଦିଆଯାଇଥିଲା, ସେଟା ଏଟା ଆଇରେ ଦିଆହେଇଛି। ବୁଝିହେଲା କି ନାହିଁ? ତାହେଲେ ସେଇଭଳି ଆମେ ଟେବୁଲଟାକୁ କରିନେବା। ସେଇ ତିନୋଟି ପଦ ନେବା। ବୁଝିଲା କି ନାହିଁ? ଏଟା ଏକ୍ସ ନେବା, ୱାଇ ନେବା। ସେମିତି ଦିଆହେଇଛି 0, ଏପଟେ 0 ହେବ, ଉଭୟ ପଟେ ସମାନ ହେବ। ଏକ୍ସ ଯାହା ହେବ ଓ ଆମର ୱାଇ ଇକ୍ୱାଲ୍ ଟୁ ଏଠି ଏକ୍ସ ହେବ। ବୁଝିଲା କି ନାହିଁ? ୱାଇ ଯାହା ହେବ ଏକ୍ସ ଯାହା ହେବ। ବୁଝିଲା କି ନାହିଁ? ତାହେଲେ ଏଟା 1 1 ନେବା ଏବଂ 2 2 ବି ନେଇ ନେବା। ବୁଝିଲା କି ନାହିଁ? ତାପରେ ଦେଖ, 2 ୱାଇରେ ଆଉ ଗୋଟେ ଦିଆହେଇଛି। କ'ଣ ଦିଆହେଇଛି ନା x plus y minus 2 equal to 0 ଦିଆହେଇଛି। ତାହେଲେ ଆମେ 2 ୱାଇ ଧରି ନେଲେ।
ତାହେଲେ ଇମ୍ପ୍ଲାଏ ତାହେଲେ ୱାଇ ଜୁଲୁ କେତେ ଆସିବ ନା ପ୍ଲସ୍ ମାଇନସ୍ ଟୁ ଥିଲା, ତାହେଲେ ପ୍ଲସ୍ ଟୁ ଆସିଯିବ। ଏଟା ପ୍ଲସ୍ ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? ମାଇନସ୍ ଏକ୍ସ ଆସିଯିବ। ତାହେଲେ ସେଇଭଳି ଆମେ ଟେବୁଲଟାକୁ ବି ମଧ୍ୟ କରିବା। ତାହେଲେ ଏଟା ନେବା ଏକ୍ସ, ଏଟା ନେବା ୱାଇ। ସେ କ'ଣ କହିଛି? ଏକ୍ସର ମୂଲ୍ୟ ଆମେ ପ୍ରଥମେ କେତେ ନେବା? ଏକ୍ସର ମୂଲ୍ୟ ଯଦି ଆମେ ପ୍ରଥମେ ଟୁ ନେବା, ତାହେଲେ କ'ଣ ହେବ ନା ଟୁରୁ ଟୁ ଗଲେ କେତେ ଆସିବ? ୱାଇର ମୂଲ୍ୟ ଜିରୋ ଆସିଯିବ। ଏକ୍ସର ମୂଲ୍ୟ ଯଦି ଥ୍ରୀ ନେବା, ତାହେଲେ ଏଠି ଟୁରୁ ଥ୍ରୀ ଗଲେ କେତେ ଆସିବ? ମାଇନସ୍ ୱାନ୍ ଆସିବ। ତାହେଲେ ୱାଇର ମୂଲ୍ୟ କେତେ ଆସିଯିବ? ମାଇନସ୍ ୱାନ୍। ତାହେଲେ ଏକ୍ସର ମୂଲ୍ୟ ଆମେ ମାଇନସ୍ ୱାନ୍ ନେବା, ଠିକ୍ ଅଛି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଦୁଇ ଏକ ମିଶି କେତେ ଆସିବ? ତିନି। ତାହେଲେ ୱାଇର ମୂଲ୍ୟ କେତେ ଆସିଯିବ? ପ୍ଲସ୍ ଥ୍ରୀ ଆସିଯିବ। ସେ ଅନୁସାରେ ଆମେ ଗ୍ରାଫଟାକୁ ବି ମଧ୍ୟ ଏପଟେ କରିବା। ଦେଖ, ଆମର କ'ଣ ଦେଇଛି? ପ୍ରଥମରେ ଦେଇଛି, ଆଇରେ ଦେଇଛି 0 0 1 1 2 2। ତାହେଲେ ଏଠି ଜିରୋ ଜିରୋ ଏଇଠି ଆସୁଛି, ତାହେଲେ ଇଏ ଜିରୋ ଜିରୋ ଆସିଗଲା। ତାପରେ ଏଠି ୱାନ୍ ୱାନ୍, ଏକ୍ସ ଅକ୍ଷରେ ୱାନ୍, ଜିରୋ ୱାଇ ଅକ୍ଷରେ ୱାନ୍, ତାହେଲେ ଏଠି ଆସିଗଲା। ତାପରେ ଟୁ ଟୁ ମାନେ ଏଇଠି ଆସିଯାଉଛି। ତାପରେ ଦେଖ, ଟୁ ଆଇରେ କ'ଣ ଦେଇଛି? ଏକ୍ସ ଅକ୍ଷରେ ଟୁ, ଏକ୍ସ ଅକ୍ଷରେ ଟୁ ଏବଂ ୱାଇ ଅକ୍ଷରେ ଜିରୋ ମାନେ ଏଇଠି ଆସିଯାଉଛି। ତାପରେ ଦେଖ, ଏକ୍ସ ଅକ୍ଷରେ ଥ୍ରୀ ଅଛି, ୱାଇ ଅକ୍ଷରେ ମାଇନସ୍ ୱାନ୍, ମାଇନସ୍ ୱାନ୍ ଜଷ୍ଟ ତଳକୁ ଆସିବ, ବୁଝିଲେ କି? ଏଇଟା ମାଇନସ୍ ୱାନ୍, ଏଇଟା ହେଉଛି ଥ୍ରୀ, ତାହେଲେ ଏଇଠି ଆସିଯିବ। ତାପରେ ଦେଖ, ମାଇନସ୍ ୱାନ୍ ଥ୍ରୀ, ଏକ୍ସ ଅକ୍ଷରେ ମାଇନସ୍ ୱାନ୍ ମାନେ କେଇଠି ଆସୁଛି? ଏଇଠି ଆସୁଛି, ବୁଝିଲେ କି ନାହିଁ? ଏବଂ ଥ୍ରୀ ପ୍ଲସ୍ ୱାଇ ଅକ୍ଷରେ ଥ୍ରୀ, ତାହେଲେ ୱାନ୍ ଟୁ ଥ୍ରୀ ମାନେ ଏଇଠି ଆସୁଛି। ତାହେଲେ ଏଇଠି ଦେଖିବା ଆମେ। ତାହେଲେ ଏଟାକୁ ଯୋଡ଼ିବା, ପ୍ରଥମେ ଏଇ ଅକ୍ଷରଟାକୁ ଯୋଡ଼ିବା, ଏଟା ଆସିଗଲା। ତାପରେ ଦେଖ, ଏଟାକୁ ଆମର ଦେଖିବା, ଏଟାକୁ ବି ଆମେ କରିବା। ତାହେଲେ କୋଉଠି ଆସୁଛି ଆମର? ଏଇଠି ଆସିଗଲା, ଦୁଇଟି ଏଇଠି ସ୍ପର୍ଶ କଲା। ଏଟା ତାହେଲେ କ'ଣ ଆସୁଛି? ୱାନ୍ ୱାନ୍ ଆସୁଛି। ଅତଏବ ଲେଖିବା, ଅତଏବ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସୁଛି? ୱାନ୍ ଏବଂ ୱାନ୍ ଆସୁଛି, ବୁଝିଲେ କି ନା? ଏଇଠି ସ୍ପର୍ଶ କଲା, ଦୁଇଟି ଉଭୟ ସରଳରେଖା ପରସ୍ପରକୁ ଏଇଠି ସ୍ପର୍ଶ କରୁଛି, ତାହେଲେ ୱାନ୍ ୱାନ୍ ଆସୁଛି। ଦେଖ, ଆମର ଥ୍ରୀ ଆଇରେ କ'ଣ ଦିଆହେଇଛି ଯେ x plus y equal to 0 ଦିଆହେଇଛି, ପ୍ରଥମଟାରେ ଦିଆହେଇଛି। ତାହେଲେ x plus y equal to 0, ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ କ'ଣ ଆସିଯିବ? ମାଇନସ୍ ଏକ୍ସ ଆସିଯିବ। ତ ସେଇ ଅନୁସାରେ ଆମେ ସାରଣୀଟିକୁ ପ୍ରଥମେ ତିଆରି କରିବା। ତିନୋଟି ସ୍ଥାନାଙ୍କ ନେବା, ଏଟା ଏକ୍ସ, ଏଟା ହେଉଛି ୱାଇ। ଯଦି ଏକ୍ସର ମୂଲ୍ୟ ଯଦି ଆମେ ୱାନ୍ ନେଉଛେ, ତାହେଲେ ୱାଇର ମୂଲ୍ୟ କ'ଣ ଆସିବ? ମାଇନସ୍ ୱାନ୍ ଆସିବ, ତାର ବିପରୀତ ଆସିବ। ଯଦି ଏକ୍ସର ମୂଲ୍ୟ ଯଦି ମାଇନସ୍ ୱାନ୍ ନେଉଛେ, ତାହେଲେ କ'ଣ ଆସିଯିବ? ୱାଇର ମୂଲ୍ୟ କେତେ ଆସିଯିବ? ପ୍ଲସ୍ ୱାନ୍ ଆସିଯିବ, ବୁଝିଲା କି ନାହିଁ? ସେମ୍ ଆସିବ। ଏବଂ ଏକ୍ସର ମୂଲ୍ୟ ଯଦି ଆମେ ଟୁ ନେଉଛେ, ବୁଝିଲା କି ନାହିଁ? ତାହେଲେ ଏଠି ଟୁ ହେଲେ ପ୍ଲସ୍ ହେଇଯାଉଛି, ତାହେଲେ ଏଟା କ'ଣ ଆସିଯିବ? ମାଇନସ୍ ଟୁ ଆସିଯିବ। ତାପରେ ଦେଖ, ପୁନଶ୍ଚ ଆଉ ଗୋଟେ ଦିଆହେଇଛି, ଦେଖ, minus x plus y minus two equal to 0। ଏଟା ଆଉ ଗୋଟେ ଦିଆହେଇଛି ଟୁ ଆଇରେ। ଏଟା ବି ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? Y equal to minus x ଥିଲା ପ୍ଲସ୍ ଏକ୍ସ ହେବ, ମାଇନସ୍ ଟୁ ଥିଲେ ତାହେଲେ କ'ଣ ଆସିଯିବ? ପ୍ଲସ୍ ଟୁ ଆସିଯିବ। ଏଟା ବି ତାହେଲେ ସେଇଭଳିଆ ତିନୋଟି ସ୍ଥାନାଙ୍କ ନେବା, ଏଟା ଏକ୍ସ, ଏଟା ୱାଇ ନେଲେ, ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ ଜିରୋ ନେଉଛେ, ତାହେଲେ କ'ଣ ହେବ? ଜିରୋ ଆଉ ଦୁଇ ମିଶି କେତେ ହେବ? ଦୁଇ ଶୂନ ମିଶି ଦୁଇ ଆସିଯିବ, ତାହେଲେ ୱାଇର ମୂଲ୍ୟ ଟୁ ଆସିଗଲା। ଯଦି ଏକ୍ସର ମୂଲ୍ୟ ଯଦି ଆମେ ୱାନ୍ ନେଉଛେ, ତାହେଲେ କେତେ ହେବ? ଇଆଡ଼େ ୱାନ୍, ଏଠି ଟୁ, ତାହେଲେ ଦୁଇ ଏକ ମିଶି ତିନି ଆସିଗଲା। ତାହେଲେ ଏକ୍ସ ୱାଇର ମୂଲ୍ୟ କେତେ ଆସିବ? ଥ୍ରୀ ଆସିଯିବ, ବୁଝିଗଲା କି ନାହିଁ? ଏକ୍ସର ମୂଲ୍ୟ ଯଦି ଆମେ ମାଇନସ୍ ୱାନ୍ ନେଉଛେ, ତାହେଲେ ମାଇନସ୍ ୱାନ୍ ପ୍ଲସ୍ ଟୁ ପଳେଇଲା, ପ୍ଲସ୍ ଟୁ ଗୋଟେ ପଳେଇଲା, ତାହେଲେ କେତେ ରହିବ? ଏଠି ୱାନ୍ ରହିବ, ବୁଝିଗଲା କି ନାହିଁ? ତାହେଲେ ୱାନ୍ ଆସିଯିବ ଉତ୍ତର। ତାହେଲେ ଏଇଟାକୁ ନେଇକିରି ଆମେ ଏଠାରେ କ'ଣ କରିବା ନା ଲେଖଚିତ୍ର କରିବା। ଦେଖ, ଆମର ପ୍ରଥମେ ଆଇରେ ଦିଆହେଇଥିଲା କ'ଣ ନା ଏକ୍ସ, ଆମର ତାର କ'ଣ କ'ଣ ସ୍ଥାନାଙ୍କ ଆସିଗଲା? ୱାନ୍ ମାଇନସ୍ ୱାନ୍ ଆସିଗଲା। ତାହେଲେ ଏକ୍ସ ଅକ୍ଷରେ ୱାନ୍ ଏବଂ ମାଇନସ୍ ୱାନ୍ ମାନେ ତଳକୁ ଆସିଯିବ, ତାହେଲେ ମାଇନସ୍ ୱାନ୍ ମାନେ ଏଠି ଆସିଗଲା। ତାପରେ ଦିଆହେଇଛି କ'ଣ? ମାଇନସ୍ ୱାନ୍ ଏବଂ ୱାନ୍। ମାଇନସ୍ ୱାନ୍ ଏକ୍ସ ଅକ୍ଷରେ ଏପଟକୁ ଆସିଲା, ତାହେଲେ ପ୍ଲସ୍ ୱାନ୍ ମାନେ ଉପରକୁ ଗଲା, ତାହେଲେ ଏଠି ଗୋଟେ ଆସିଗଲା, ବୁଝିଲେ କି ନାହିଁ? ତାପରେ କ'ଣ ଦିଆହେଇଛି? ଟୁ ଏବଂ ଟୁ, ଏକ୍ସ ଅକ୍ଷରେ ପ୍ଲସ୍ ଟୁ ଏବଂ ୱାଇ ଅକ୍ଷରେ ମାଇନସ୍ ଟୁ ମାନେ ଏଠି ଆସିଗଲା। ତାହେଲେ ଏଟାକୁ ସଂଯୋଗ କରିଦେବା। ଏଟା ଗୋଟେ ହେଇଗଲା। ତାପରେ ଦେଖିବା କ'ଣ ଅଛି। ସେକେଣ୍ଡରେ ଅଛି ଜିରୋ ଟୁ, ଏକ୍ସ ଅକ୍ଷରେ ଜିରୋ ଏବଂ ପ୍ଲସ୍ ଟୁ ମାନେ କ'ଣ ଅଛି? ଏଠି ଆସୁଛି, ତାହେଲେ ଏଠି ଗୋଟେ ଆସିଗଲା। ତାପରେ କ'ଣ ଅଛି ନା ଏକ୍ସ ଅକ୍ଷରେ ୱାନ୍ ଏବଂ ଥ୍ରୀ, ଥ୍ରୀ ମାନେ ଆମର ଏଠି ଆସୁଛି ୱାନ୍ ଟୁ ଥ୍ରୀ, ମାନେ ଏଠି ଆସୁଛି।
ତାପରେ କ'ଣ ଅଛି? -1 ଆଉ 1। -1 ମାନେ ଏଠି 1 ମାନେ କ'ଣ ଆସୁଛି? +1। ତାହେଲେ +1 ମାନେ ଏଇଠି ଆସୁଛି। ତାହେଲେ ଏଠି ଗୋଟେ ଆସିଗଲା। ତାହେଲେ ଏ ତିନିଟାକୁ ଯୋଡ଼ିଦେବା। ତାହେଲେ ଦେଖ, ଏଇଟା କ'ଣ ନେଇ ନେଲେ? ଏଇଟା L1 ଆସିଥିଲା, ଏଇଟା L2 ଆସିଗଲା। ବୁଝିଲେ କି ନାହିଁ? ପରସ୍ପରର ଛେଦକ କେଉଁଠି ଆସିଗଲା? ଏଇଠି ଆସିଗଲା। ମାନେ କ'ଣ ଆସିଗଲା ନା -1 ଏବଂ +1। ବୁଝିଲେ କି ନାହିଁ? ତାହେଲେ ଏଠି ଲେଖିବା, ଅତଏବ କ'ଣ ହବ? ଅତଏବ ସମାଧାନ x y is equal to -1 ଆଉ 1। ତାପରେ ଦେଖ, ଆମର 3i ପରେ ଆଇ ଭିରେ ଦିଆଯାଇଛି। ଦେଖ କ'ଣ ଅଛି ପ୍ରଥମେ ଯେ 2x plus y minus 3 equal to 0। ଏଟା ତାହେଲେ ଆଇ ନେଇ ନେଲେ। ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ହବ ନା ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? ଇମ୍ପ୍ଲାଏ ୱାଇ ଇକ୍ୱାଲ୍ ଟୁ କ'ଣ ଆସିଯିବ? +3 ଥିଲା, ତାହେଲେ -3 ଥିଲା, +3 ଆସିଗଲା, 3 ମାଇନସ୍ 2x। ବୁଝିଲେ କି ନାହିଁ? ତାହେଲେ ଏଇଟାକୁ ଆମେ ଟେବୁଲ କରିବା ପ୍ରଥମେ। ତାହେଲେ ଏଠି ଏକ୍ସ ନେଇ ନେଲେ, ଏଠି ୱାଇ ନେଇ ନେଲେ। ଯଦି ଆମେ ଏଠି ୱାଇ ଏକ୍ସର ମୂଲ୍ୟ 0 ଧରୁଛେ, ତାହେଲେ କ'ଣ ହବ? 2 0 0। ବୁଝିଲେ କି ନାହିଁ? ତାହେଲେ 3 0 ଗଲେ 0, ସେ କେତେ ଆସିଯିବ? 3 ଆସିଯିବ। ତାହେଲେ ୱାଇର ମୂଲ୍ୟ 3 ଆସିଗଲା। ଯଦି ଏକ୍ସର ମୂଲ୍ୟ ଯଦି 1 ନେବା, ତାହେଲେ 2 1 2 ହେବ। 3 2 ଗଲେ କେତେ ଆସିଯିବ? 1 ଆସିଯିବ। ତାହେଲେ ଏଠି 1 ଆସିଗଲା। ବୁଝିଗଲା କି ନାହିଁ? ଯଦି ଆମେ ଏଠି 2 ନେବା, ଏକ୍ସର ମୂଲ୍ୟ 2 ନେବା, ତାହେଲେ କେତେ ଆସିବ? 2 ଦୁଣେ 4 ଆସିଯିବ। 3 4 ଗଲେ କେତେ ଆସିବ? -1 ଆସିଯିବ। ତାହେଲେ ଏଠି -1 ଆସିଗଲା। ତାପରେ ଦେଖିବା ଆଉ ଗୋଟେ ପୁନଶ୍ଚ ଦିଆଯାଇଛି କ'ଣ ନା x plus y minus 2 equal to 0। ବୁଝିଲେ କି ନାହିଁ? ଏଇଟା 2 ୱାଇ ଧରିବା। ତାହେଲେ ଏଠି ଦେଖ, ଇମ୍ପ୍ଲାଏ ୱାଇକୁ ଯଦି ଆଗକୁ ନେଉଛେ, ୱାଇ ମାଧ୍ୟମରେ ପ୍ରକାଶ କରିବା ମାନେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା -2 ଥିଲା +2 ଆସିବ। ତାହେଲେ ପ୍ଲସ୍ ଏକ୍ସ ଥିଲା କ'ଣ ଆସିଯିବ? ମାଇନସ୍ ଏକ୍ସ ଆସିଯିବ। ତାହେଲେ ଇମ୍ପ୍ଲାଏ ଦେଖ ଏଠି, ତାହେଲେ ଆମେ ଟେବୁଲଟାକୁ ସେଇ ଅନୁସାରେ କରିବା। ତାହେଲେ ଏଠି ଏକ୍ସ ଧରିବା, ଏଠି ୱାଇ ଧରିଲେ। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 0 ନେଉଛେ, ତାହେଲେ 2ରୁ 0 ଗଲେ କେତେ ଆସିଯିବ? 2 ଆସିଯିବ। ଯଦି ଏକ୍ସର ମୂଲ୍ୟ 1 ନେବା, 2ରୁ 1 ଗଲେ ତାହେଲେ ୱାଇର ମୂଲ୍ୟ କେତେ ଆସିଯିବ? 1 ଆସିଯିବ। ଯଦି ଏକ୍ସର ମୂଲ୍ୟ ଯଦି 2 ନେବା, ତାହେଲେ 2ରୁ 2 ଗଲେ କେତେ ଆସିବ? 0 ଆସିଯିବ। ତାହେଲେ ୱାଇର ମୂଲ୍ୟ କେତେ ଆସିଯିବ? 0 ଆସିଯିବ। ଏଇଭଳିଆ ଆମେ ଦେଖିବା। ତାପରେ ଆମେ ଲେଖଚିତ୍ରଟିକୁ ଦେଖିବା। ଦେଖ, ଲେଖଚିତ୍ରରେ ଏଇଠି ହେଉଛି ଆମର 0 0 ଆସୁଛି। ପ୍ରଥମଟାର ଆଇରେ ଦିଆଯାଇଛି ଏକ୍ସ ର 0, ଏଠି -3, ଏଠି 3 ଅଛି। ତାହେଲେ 0 3 ଆସୁଛି ମାନେ କ'ଣ ଆସିବ ଦେଖ। ତାହେଲେ ଆମର 0, ଏଠି 0 ଏବଂ 3, +3 ମାନେ ଏଠି ଉପରକୁ ଆସିବ, ଏଠି ଆସିବ 0 ଏବଂ 3 ଆସିଗଲା। ତାପରେ ଦେଖ, 1 1 ଅଛି, +1, ଏଠି +1 ମାନେ ଏଠି ଆସୁଛି 1 1। ତାପରେ କ'ଣ ଆସୁଛି? ତାପରେ 2 1 ଆସୁଛି, ଏଠି 2, ତାପରେ ହେଉଛି -1 ମାନେ ତଳକୁ ଆସୁଛି, ଏଠି ଗୋଟେ ଆସୁଛି। ତାହେଲେ ଏ ତିନିଟାକୁ ପ୍ରଥମେ ଆମେ ଛେଦ କରିଦେବା। ତାପରେ ଦେଖ, ଆମର ପୁନଶ୍ଚ 2 ୱାଇରେ ଦିଆଯାଇଛି ଦେଖ 0 2, ଏଠି 0 +2 ମାନେ ଏଇଠି ଆସୁଛି। ତାପରେ କ'ଣ ଦିଆଯାଇଛି ଦେଖ, 1 1, 1 1 ମାନେ ଏଇଠି ଆସୁଛି। ବୁଝିଲେ କି ନାହିଁ? ତାପରେ 2 0, 2 0 ମାନେ ଏଇଠି ଆସୁଛି, ପୁରା ଆମର ଏକ୍ସ ଅକ୍ଷ ଉପରେ ଆସୁଛି। ତେଣୁ ଏଟା ତିନିଟାକୁ ସ୍ପର୍ଶ କରିଦେବା। ଏଠି ଆସିଲା। ତାହେଲେ ଆମର କୋଉଠି ଆସିଲା? ଛେଦ କଲା ଏଇଠି। ତାହେଲେ ଏଟା L1 ଆସିଗଲା, ଏଟା ହେଉଛି L2 ଆସିଗଲା। ତାହେଲେ ଆମର ଛେଦ କଲା କୋଉଠି? ଏଇଠି ଛେଦ କଲା। ତାହେଲେ କୋଉଠି ଛେଦ କଲା? 1 1 ଛେଦ କଲା। ତାହେଲେ ଲେଖିବା, ଅତଏବ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ କେତେ ଆସୁଛି? 1 ଏବଂ 1। ଭିରେ ଦେଖ କ'ଣ ଦିଆଯାଇଛି ଯେ 3x plus y plus 2 equal to 0। ତାହେଲେ ଏଟା ଆଇ ଧରି ନେଲେ। ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ନା +3x ଅଛି, ତାହେଲେ କ'ଣ ଆସିବ? -3x minus 2 ଆସିଯିବ। ତାହେଲେ ସେଇ ଅନୁସାରେ ଯଦି ଆମେ ଟେବୁଲକୁ କରିବା, ତିନୋଟି ବିନ୍ଦୁ ନେବା, ଏକ୍ସ ଏବଂ ୱାଇ ନେବା। ଯଦି ଆମେ ଏକ୍ସକୁ ଯଦି 0 ନେଇ ନେଉଛେ, ତାହେଲେ କ'ଣ ହବ ନା 3 0 0 ଆସିଯିବ। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିଯିବ ଏଠି? -2 ଆସିଯିବ। ତାହେଲେ y equal to -2 ଆସିଗଲା। ଯଦି ଏଠି -1 ନେବା, ଏକ୍ସର ମୂଲ୍ୟ ଯଦି ଆମେ -1 ନେବା, ତାହେଲେ ମାଇନସ୍ ଏଠି 3 1 3 ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ତାହେଲେ +3ରୁ -2 ପଳେଇଲେ ଆଉ କେତେ ରହିବ? +1 ଆସିଯିବ।
ତାହେଲେ ଏଠି ଯଦି ଆମେ 2 ନେଇ ନେବା, -2 ଯଦି ନେଇ ନେବା, ତାହେଲେ କେତେ ଆସିବ? 3 ଦୁଣେ 6 ଆସିବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ବୁଝିଲେ କି ନାହିଁ? 3 ଦୁଣେ ମାଇନସ୍ 6 ପ୍ଲସ୍ 6 ଆସିଗଲା। ତାହେଲେ 6ରୁ 2 ପଳେଇଲା, ଆଉ କେତେ ରହିବ? 4 ରହିବ। ତାହେଲେ ଏଠି 4 ଆସିଗଲା। ପୁନଶ୍ଚ କ'ଣ କରିବା ନା 2x plus y plus 1 equal to 0। ଏଟାକୁ ଆମେ 2y ବୋଲି ଧରିନେଲେ। ଇମ୍ପ୍ଲାଇ ତାହେଲେ y equal କେତେ ଆସିବ? ଏଟା ପ୍ଲସ୍ 2 ଥିଲା, ତାହେଲେ କେତେ ଆସିଯିବ? -2x ଆସିଯିବ। ପ୍ଲସ୍ 1 ଅଛି, ତାହେଲେ କ'ଣ ଆସିଯିବ? -1 ଆସିଯିବ। ତାହେଲେ ସେଇ ଅନୁସାରେ ଆମେ ସାରଣୀଟାକୁ କରିବା। ଟେବୁଲଟାକୁ କଲେ ଆମେ ଯାଇକିନା ଲେଖଚିତ୍ରଟାକୁ କରିପାରିବା। ତାହେଲେ ଦେଖ, ଏଠି x ନେବା, ଏଠି ହେଉଛି y ନେବା। ତାହେଲେ x ଯଦି ଆମେ 0 ନେଉଛେ, ତାହେଲେ y ରେ କେତେ ଆସିଯିବ? ତାହେଲେ 2 0 0, ତାହେଲେ ଏଠି -1 ରହିଗଲା କେବଳ। ତାହେଲେ y equal to -1 କେବଳ ଆସିଯିବ। ବୁଝିଲେ କି? ଯଦି ଏଠି ପ୍ଲସ୍ 1 ନେଉଛେ, ତାହେଲେ ପ୍ଲସ୍ 1 ଏଠି ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ଏଠି ପ୍ଲସ୍ ଯଦି 1 ନେଉଛେ, ତାହେଲେ 2 1 2, ସେଇ -2 ରହିଲା। -2 -1 କେତେ ଆସିଗଲା? -3 ଆସିଗଲା। ଯଦି -1 ନେଉଛେ, ତାହେଲେ ମାଇନସ୍ ମାଇନସ୍ କ'ଣ ଆସିଯିବ? ପ୍ଲସ୍ ଆସିଯିବ, ପ୍ଲସ୍ 2 ଆସିବ। 2 1 2, ତାହେଲେ 2ରୁ 1 ଗଲେ କେତେ ଆସିଯିବ? 1 ଆସିଯିବ। ତାହେଲେ ୱାଇର ମୂଲ୍ୟ 1 ଆସିଗଲା। ତାହେଲେ ଆମେ ଲେଖଚିତ୍ର କଲା ପରେ ତାର ସମାଧାନଟାକୁ ଆମେ ଦେଖିବା। ତାହେଲେ ଦେଖ, ଏକ୍ସ ଅକ୍ଷରେ କ'ଣ ଅଛି? 0 ଏବଂ -2। ଏକ୍ସ ଅକ୍ଷରେ 0 ଅଛି, ୱାଇ ଅକ୍ଷରେ -2 ମାନେ ତଳକୁ ଆସିବ। ୱାଇ ଅକ୍ଷରେ -2 ମାନେ ଏଇଠି ଆସିଲା। ତାହେଲେ ଏଠି ଗୋଟେ ନେଲେ। ତାପରେ କ'ଣ ଅଛି ନା -1 ଏବଂ 1। ଏକ୍ସ ଅକ୍ଷରେ -1 ଏଠି ଅଛି, ପ୍ଲସ୍ 1 ମାନେ ଉପରକୁ ଯିବ। ବୁଝିଲେ କି ନାହିଁ? ତାହେଲେ ଏଠି ଗୋଟେ ଆସିଗଲା। ତାପରେ ଦେଖ, -2 ଏବଂ 4। -2 ମାନେ ଏପଟକୁ ଅଛି ଏବଂ 4 ମାନେ ଉପରକୁ ରହିବ। 1, 2, 3, 4। ତାହେଲେ ଏଠି ଗୋଟେ ଆସିଗଲା। ତାହେଲେ ଏ ତିନିଟାକୁ ସ୍ପର୍ଶ କରିଦେବା। ତାହେଲେ ଏଟା କ'ଣ ଆସିଗଲା? L1 ନେଇ ନେଲେ, L1 ଆସିଗଲା। ତାପରେ ଦେଖ, ଏଠାରେ ଦିଆହେଇଛି କ'ଣ? 0 ଏବଂ 1 ଅଛି। 0 1 ଅଛି ମାନେ ଏଠି 0, ତାପରେ ପ୍ଲସ୍ 1 ମାନେ ଏଠି ଆସିଯିବ। 0 ଏବଂ -1 ଅଛି, -1 ତଳକୁ ଆସିଗଲା। ତାପରେ କ'ଣ ଅଛି? ପ୍ଲସ୍ 1 ଏବଂ -3। +1 -3, 1, 2, 3। ତାହେଲେ ଏଠି ଗୋଟେ ଆସିଗଲା। ତାପରେ କ'ଣ ଅଛି? -1 ଏବଂ 1। -1 ଏଠି, ପ୍ଲସ୍ 1 ଏଠି। ବୁଝିଲେ କି ନାହିଁ? ତାହେଲେ କୋଉଠି ଆସିଗଲା? ଦେଖ, ଏଟା L1, ଏଟା ହେଉଛି L2। ତାହେଲେ ଏଠି ସ୍ପର୍ଶ କରୁଛି -1 ପ୍ଲସ୍ 1 ଭିତରେ। ତାହେଲେ ଲେଖିବା ଅତଏବ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ଆସିଗଲା? -1 ଆଉ ପ୍ଲସ୍ 1। ତାପରେ ଭି ପରେ ଭି ଆଇରେ ଦେଖିବା। ଭି ଆଇରେ କ'ଣ ଦିଆଯାଇଛି ଦେଖ, x plus 2y plus 3 equal to 0। ଏଟା I ଧରି ନେଲେ। ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ଆସିଯିବ ନା ୱାଇ ଇକ୍ୱାଲ୍ ଟୁ କ'ଣ ଆସିଯିବ? 2y। ଠିକ୍ ଅଛି। 2y equal to କ'ଣ ଆସିଯିବ ନା ଦେଖ, ପ୍ଲସ୍ 3 ଥିଲା, -3 ଆସିଯିବ। ପ୍ଲସ୍ ଏକ୍ସ ଆସିଯିବ, ତାହେଲେ କେତେ ଆସିଯିବ? ମାଇନସ୍ ଏକ୍ସ ଆସିଯିବ। ଇମ୍ପ୍ଲାଇ ତାହେଲେ ଏଠି ପ୍ଲସ୍ ୱାଇ ଅଛି, ତାହେଲେ 2y ଅଛି, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିଯିବ? 1/3, -3 ଏବଂ ମାଇନସ୍ ଏକ୍ସ। ଏଇଟା ଆମର ଆସିଯାଉଛି। ତାହେଲେ ଏଠି ଟେବୁଲଟାକୁ କରିବା ପ୍ରଥମେ। ଦେଖ, ଟେବୁଲଟାକୁ ଆମେ କରିବା, ତିନୋଟି ସ୍ଥାନ ନେବା। ତାହେଲେ ଏଠି ଏକ୍ସ, ଏଠି ୱାଇ ନେବା। ଯଦି ଆମେ ଏକ୍ସର ମୂଲ୍ୟ ଯଦି ଆମେ -3 ନେଉଛେ, ତାହେଲେ କେତେ ଆସୁଛି? -3 -3 କେତେ ଆସିଗଲା? -6। 6 ଏକ -6 ଆସିଗଲା। -3କୁ 3 ଦ୍ୱାରା ଭାଗ କଲେ କେତେ ଆସିଗଲା? ମାଇନସ୍, ଏଠି କ'ଣ ଅଛି ନା -3 ନେଉଛେ, ମାଇନସ୍ ମାଇନସ୍ କ'ଣ ଆସିଯିବ? ପ୍ଲସ୍ 3 ଆସିଯିବ। ବୁଝିଲେ କି? ମାଇନସ୍ ମାଇନସ୍ ପ୍ଲସ୍ 3 ଆସିଯିବ। ତାହେଲେ ପ୍ଲସ୍ 3 ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ 3, ଏଠି -3, +3 -3 କଲେ 0। 0କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ? ସେ 0 ଆସିଯିବ। ତାହେଲେ ଏଠି -3 ଧରିଲେ, ଏଠି 0 ଧରିବା। ଏଠି ଯଦି ଆମେ ପ୍ଲସ୍ 3 ଧରୁଛେ, ଠିକ୍ ଅଛି, ତାହେଲେ ପ୍ଲସ୍ 3 -3 ଏଠି କ'ଣ ଆସିଯିବ? ଏଠି ପ୍ଲସ୍ 3 ଦେଲେ ଏଠି କ'ଣ ଅଛି? 3 ଆସିଗଲା। ତାହେଲେ -3, ଏଠି ମାଇନସ୍ ଅଛି, ତାହେଲେ -3 ଆସିଗଲା। ମାଇନସ୍ ମାଇନସ୍ -6 ଆସିଗଲା। -6 3 ଦ୍ୱାରା ଭାଗ କଲେ କେତେ ଆସିଯିବ? ମାଇନସ୍ କ'ଣ ଆସିଯିବ? 3 ଦୁଣେ 6 ଆସିଯିବ। ତାହେଲେ ଦେଖ, ଏଠି 1 ଅଛି, ବୁଝିଲେ କି ନାହିଁ? ତାହେଲେ 1 ଯଦି ନେଉଛେ, ତାହେଲେ କ'ଣ ଆସିଯିବ? 1 ନେଲେ କେତେ ଆସିବ? -3 -1 କେତେ ଆସିଗଲା? -4 ଆସିଗଲା। -4କୁ 2 ଦ୍ୱାରା କଲେ କେତେ ଆସିଯିବ ନା -2 ଆସିଯିବ। -2 ଆସିଗଲା। ତାହେଲେ ଆମର ସ୍ଥାନାଙ୍କ ଗୁଡ଼ାକ ପାଇଗଲେ। ତାହେଲେ ପୁନଶ୍ଚ 2x plus y plus 3 equal to 0। ଏଟାକୁ ଆମେ 2y ଧରି ନେଲେ।
ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ ତାହେଲେ ୱାଇ ଇଜୁଆଲ କ'ଣ ଆସିଯିବ ନା ମାଇନସ୍ ଟୁ ପ୍ଲସ୍ ଟୁ ଥିଲା, ତାହେଲେ କ'ଣ ଆସିଯିବ? ମାଇନସ୍ ଟୁ ଏକ୍ସ। ବୁଝିଲେ କି ନାହିଁ? ମାଇନସ୍ ଟୁ ଏକ୍ସ ଏବଂ ପ୍ଲସ୍ ଥ୍ରୀ ଥିଲା, ମାଇନସ୍ ଥ୍ରୀ ଆସିଗଲା। ସେ ଅନୁସାରେ ଆମେ ଟେବୁଲଟାକୁ କରିବା। ବୁଝିଲେ କି ନାହିଁ? ତାହେଲେ ତିନୋଟି ସ୍ଥାନାଙ୍କ ନେବା, ଏକ୍ସ ଏବଂ ୱାଇ। ଏକ୍ସର ମୂଲ୍ୟ ଆମେ କେତେ ନେବା ନା ଆମେ ଜିରୋ ନେଇ ନେବା ପ୍ରଥମେ, ଠିକ୍ ଅଛି। ତାହେଲେ 2 0 0 ହେଇଗଲା, ତାହେଲେ ଏଇଟା ଜିରୋ ହେଇଗଲା, ତାହେଲେ ଆଉ ରହିଲା କେତେ? ୱାଇ ଇଜୁଆଲ ମାଇନସ୍ ଥ୍ରୀ ରହିଲା। ବୁଝିଲେ କି ନାହିଁ? ମାଇନସ୍ ଥ୍ରୀ ହେଇଯିବ। ଏକ୍ସର ମୂଲ୍ୟ ଯଦି ଆମେ ମାଇନସ୍ ଥ୍ରୀ ନେଉଛେ, ତିନି ଦୁଇଟା ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ତିନି ଦୁଣେ ଛଅ, ତେଣୁ ଛଅକୁ ମାଇନସ୍ ତିନି ଦ୍ୱାରା ଭାଗ କଲେ କେତେ ଆସିଯିବ? ତିନି ଆସିଯିବ। ତାପରେ ଯଦି ଆମେ ମାଇନସ୍ ୱାନ୍ ଧରିବା ତାହେଲେ କେତେ ଆସିବ? ମାଇନସ୍ ମାଇନସ୍ କ'ଣ ଆସିଯିବ? ପ୍ଲସ୍ ଆସିଯିବ। ଦୁଇ ଏକ ଦୁଇ, ତାହେଲେ ପ୍ଲସ୍ ଟୁ, ଏଠି ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ ପଳେଇଲେ କେତେ ରହିବ? ଆଉ ମାଇନସ୍ ୱାନ୍ ରହିବ। ତାହେଲେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ତ ସେଇ ଅନୁସାରେ ଆମେ ଗ୍ରାଫ୍ କରିବା। ଦେଖ, ଆମର ପ୍ରଥମେ କ'ଣ ଦିଆଯାଇଛି ଦେଖ, ଏଠି ମାଇନସ୍ ଥ୍ରୀ ଜିରୋ, ମାଇନସ୍ ଥ୍ରୀ ମାନେ ଏଠି ଏକ ଦୁଇ ତିନି, ମାଇନସ୍ ଥ୍ରୀ ଏବଂ ଜିରୋ, ଜିରୋ ମାନେ ଏଇଠି ଆସୁଛି, ତାହେଲେ ଏଠି ଗୋଟେ ନେଇ ନେଲେ। ତାପରେ କ'ଣ ଆସୁଛି? ଥ୍ରୀ ଏବଂ ମାଇନସ୍ ଥ୍ରୀ, ଏଠି ଥ୍ରୀ ଆସୁଛି ମାନେ ଏଠି ଆସୁଛି, ଏଠି ଥ୍ରୀ ଆସୁଛି, ମାଇନସ୍ ଥ୍ରୀ ମାନେ ତଳକୁ ଯିବ, ଏକ ଦୁଇ ତିନି, ଏଠି ଗୋଟେ ଆସିଗଲା। ତାପରେ କ'ଣ ଆସୁଛି ଦେଖ, ୱାନ୍ ଏବଂ ମାଇନସ୍ ଟୁ, ୱାନ୍ ଏବଂ ମାଇନସ୍ ଟୁ ମାନେ ଏଠି ଗୋଟେ ଆସିଗଲା, ୱାନ୍ ଏବଂ ମାଇନସ୍ ଟୁ, ତାହେଲେ ଏଇଠି ଆସିଗଲା। ତାହେଲେ ତିନିଟାକୁ ଯୋଡ଼ିଦେବା ବା ସ୍ପର୍ଶ କରିବା। ତାପରେ ଦେଖ ଆମର କ'ଣ ଅଛି ନା ଜିରୋ ଏବଂ ମାଇନସ୍ ଥ୍ରୀ, ଜିରୋ ଏବଂ ମାଇନସ୍ ଥ୍ରୀ ମାନେ କେଉଁ ପଟକୁ ଆସିବ? ତଳକୁ ଆସିବ, ଏକ ଦୁଇ ତିନି ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଏଠି ଗୋଟେ ପାଇଗଲେ। ତାପରେ କ'ଣ ଅଛି? ମାଇନସ୍ ଥ୍ରୀ ଥ୍ରୀ, ତାହେଲେ ମାଇନସ୍ ଥ୍ରୀ ମାନେ ଏପଟେ ଅଛି ଏବଂ ମାଇନସ୍ ଥ୍ରୀ ଏପଟକୁ ଆସୁଛି। ବୁଝିଲେ କି ନାହିଁ? ଏକ ଦୁଇ ତିନି ମାଇନସ୍ ଥ୍ରୀ ଏବଂ କ'ଣ ଅଛି ନା ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀ ମାନେ ଉପରକୁ ଯିବ, ଏକ ଦୁଇ ତିନି। ତାପରେ ଦେଖ ମାଇନସ୍ ୱାନ୍ ପ୍ଲସ୍ ୱାନ୍, ତାହେଲେ ମାଇନସ୍ ୱାନ୍ ମାନେ ଏଠି ଆସୁଛି ପ୍ଲସ୍ ୱାନ୍, ତାହେଲେ ଏଠି ପ୍ଲସ୍ ୱାନ୍ ମାନେ କେଉଁଠିକୁ ଯିବ? ମାଇନସ୍ ୱାନ୍ ଏବଂ ମାଇନସ୍ ୱାନ୍ ଅଛି, ତାହେଲେ minus one minus one minus one ମାନେ ଏଇଠି ଆସୁଛି। ତାହେଲେ ତିନୋଟିକୁ ସ୍ପର୍ଶ କରିବା। ଏଟା ଏଲ୍ ୱାନ୍, ଏଟା ହେଉଛି ଏଲ୍ ଟୁ। ତାହେଲେ କେଉଁଠି ସ୍ପର୍ଶ କଲା? ଏଇଠି ସ୍ପର୍ଶ କଲା, ଉଭୟ ଏଇ ଜାଗାରେ ମାନେ ମାଇନସ୍ ୱାନ୍ ମାଇନସ୍ ୱାନ୍ ଜାଗାରେ ସ୍ପର୍ଶ କଲା। ଅତଏବ ଲେଖିବା ସମାଧାନ ଏକ୍ସ ୱାଇ ମାଇନସ୍ ୱାନ୍ ଓ ମାଇନସ୍ ୱାନ୍, ଏ ଦୁଇଟି ସ୍ଥାନାଙ୍କ ଆମେ ପାଇଗଲେ। ଦେଖ ଆମର ଭି ଟୁ ଆଇରେ ଦିଆହେଇଛି 2x plus y minus 6 equal to 0, ଏଟାକୁ I ଧରି ନେଲେ, ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ଆସିଯିବ? ତାହେଲେ y is equal to plus six minus six ଥିଲା, ପ୍ଲସ୍ ସିକ୍ସ ଆସିଗଲା, ପ୍ଲସ୍ ସିକ୍ସ ମାଇନସ୍ କ'ଣ ଆସିଯିବ? Two X. ସେ ଅନୁସାରେ ଟେବୁଲଟାକୁ କରିବା। ତାହେଲେ ଏଟା ଏକ୍ସ ଆସିଗଲା, ଏଟା ୱାଇ ଆସିଗଲା। ତାହେଲେ ଏକ୍ସ ର ଯଦି ଟୁ ନେବା ତାହେଲେ କେତେ ଆସିବ? ଦୁଇ ଦୁଣେ ଚାରି, ଛଅରୁ ଚାରି ଗଲେ କେତେ ଆସିଯିବ? ଦୁଇ ଆସିଯିବ। ଏକ୍ସ ର ମୂଲ୍ୟ ଯଦି ଥ୍ରୀ ନେବା ତାହେଲେ କେତେ ଆସିଯିବ? ଦୁଇ ତିରି ଛଅ, ଛଅରୁ ଛଅ ଗଲେ କେତେ ଆସିବ? ଛଅରୁ ଛଅ ଗଲେ ଜିରୋ, ତାହେଲେ ୱାଇ ର ମୂଲ୍ୟ ଜିରୋ ଆସିଗଲା। ତାହେଲେ ଏକ୍ସ ର ମୂଲ୍ୟ ଯଦି ୱାନ୍ ନେବା ତାହେଲେ ଦୁଇ ଏକ ଦୁଇ, ଛଅରୁ ଦୁଇ ଗଲେ କେତେ ଆସିବ? ଚାରି ଆସିଯିବ। ତାହେଲେ ୱାଇ ର ମୂଲ୍ୟ ଚାରି ପାଇଗଲେ। ପୁନଶ୍ଚ କ'ଣ ଅଛି? 2x minus y plus 2 equal to 0। ତାହେଲେ ଏଟା ଟୁ ୱାଇ ଧରି ନେବା। ତାହେଲେ ୱାଇ ମାଧ୍ୟମରେ ପ୍ରକାଶ କଲେ ତାହେଲେ ୱାଇ ଇଜୁଆଲ କ'ଣ ଆସିଯିବ? Two X. ବୁଝିଲେ କି? ମାଇନସ୍ ଏକ୍ସ ତାହେଲେ ଏପଟକୁ ଆସିଲେ ଇକ୍ୱାଲ୍ ଟୁ ବସିଲେ ପ୍ଲସ୍ ଆସିଗଲେ, ତାହେଲେ ଟୁ ଏକ୍ସ ରହିଲା ପ୍ଲସ୍ ଟୁ ରହିଲା। ସେ ଅନୁସାରେ ଆମେ ଟେବୁଲଟାକୁ ମଧ୍ୟ କରିବା। ଦେଖ ଏଠି ଏକ୍ସ ଧରି ନେଲେ, ଏଟାକୁ ୱାଇ ଧରି ନେଲେ, ତାହେଲେ ଏକ୍ସ ର ମୂଲ୍ୟ ଆମେ ଜିରୋ ଧରିବା। ବୁଝିଲେ କି ନାହିଁ? ତାହେଲେ ଦୁଇ ଶୂନ ଶୂନ, ତାହେଲେ ରହିଲା କେତେ? ଆଉ ଟୁ ରହିଲା, ତାହେଲେ ୱାଇ ର ମୂଲ୍ୟ ଟୁ ଆସିଗଲା। ବୁଝିଲେ? ଏକ୍ସ ର ମୂଲ୍ୟ ଯଦି ଆମେ ମାଇନସ୍ ୱାନ୍ ଧରିବା ତାହେଲେ ମାଇନସ୍ ୱାନ୍ ଧରିଲେ କେତେ ଆସିବ? ମାଇନସ୍ ଟୁ ଆସିଯିବ। ତେଣୁ ଦୁଇ ଏକ ଦୁଇ, ମାଇନସ୍ ଟୁ ଆସିଗଲା, ମାଇନସ୍ ଟୁ ପ୍ଲସ୍ ଟୁ ଗଲେ ଜିରୋ ଆସିଗଲା, ତାହେଲେ ୱାଇ ର ମୂଲ୍ୟ ଜିରୋ ଆସିଗଲା। ତାହେଲେ ଏକ୍ସ ର ମୂଲ୍ୟ ଯଦି ଆମେ ମାଇନସ୍ ଟୁ ଧରୁଛେ ତାହେଲେ ମାଇନସ୍ ଟୁ ହେଲେ କେତେ ଆସିଯିବ? ଦୁଇ ଦୁଣେ ଚାରି, ତାହେଲେ ମାଇନସ୍ ଚାରିରୁ ଦୁଇ ଗଲେ କେତେ ଆଉ ରହିବ? ମାଇନସ୍ ଟୁ ରହିବ। ଦେଖ ଆମର ଦିଆହେଇଛି ଟୁ ଟୁ ଦିଆହେଇଛି, ବୁଝିଲେ କି ନାହିଁ? ଏକ୍ସ ଅକ୍ଷର ଟୁ ଟୁ, ତାହେଲେ ଏଠି ଟୁ ଏବଂ ପ୍ଲସ୍ ଟୁ ତାହେଲେ ଏଠି ଆସିଗଲା। ତାପରେ ଦେଖ ଥ୍ରୀ ଜିରୋ ଦିଆହେଇଛି, ଥ୍ରୀ ଜିରୋ ମାନେ ୟା ଉପରେ ଆସିବ, ଏକ୍ସ ଅକ୍ଷ ଉପରେ ଆସିଯିବ। ତାପରେ ଦେଖ ପ୍ଲସ୍ ୱାନ୍ ଏବଂ ପ୍ଲସ୍ ଫୋର୍ ଦିଆହେଇଛି, ୱାନ୍ ଏବଂ ଫୋର୍, ଏକ ଦୁଇ ତିନି ଚାରି, ତାହେଲେ ଏ ଦୁଇଟାକୁ ଏ ତିନିଟାକୁ ସ୍ପର୍ଶ କରିଦେବା ଆଗେ। ଏଇଟା କ'ଣ ଦେଇ ନେବା? ଏଇଟା Y1 ଧରି ଆମର କ'ଣ ଧରି ନେବା? L1 ଧରି ନେଲେ, ବୁଝିଲେ କି ନାହିଁ? ଏଇଟା L1 ଧରି ନେଲେ। ତାପରେ 0 2, 0 ଏବଂ 2, +2 ଏଇଠି ଅଛି। 0 2 ମାନେ ଏଇଠି ଆମର ଆସିଯିବ ୟାରି ଅକ୍ଷ ଉପରେ। ତାପରେ ଅଛି -1 ଏବଂ 0, -1 ଏବଂ 0 ମାନେ ଏଇଠି ଆସିଗଲା। ତାପରେ କ'ଣ ଅଛି? -2 ଏବଂ -2, -2 ଏବଂ -2 ମାନେ ଏଇଠି ଆସିଗଲା। ତାହେଲେ ଏ ତିନିଟାକୁ ସ୍ପର୍ଶ ଯୋଗ କରିଦେବା। ଏଟାକୁ ଛେଦ କଲେ କୋଉଠି ଆସିବ? ସେଇ ରେଖା ଉପରେ ଛେଦ କରିବ। ତାହେଲେ ଏଟା L1 ଧରିଥିଲେ, ତାହେଲେ ଏଟା L2 ସରଳରେଖା ଧରି ନେଲେ। ତାହେଲେ ଆମର ଏଇଠି ସ୍ପର୍ଶ କଲା, ତାହେଲେ 1 ଏବଂ 4 ଆସିଗଲା ସମାଧାନ। ଅତଏବ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସିଯିବ? ଏକ୍ସ ଅକ୍ଷ ଉପରେ 1, ୱାଇ ଅକ୍ଷ ଉପରେ କେତେ ଆସୁଛି? 4 ଆସୁଛି। ତାହେଲେ 1 ଏବଂ 4 ଆସିଗଲା। ତାପରେ ଦେଖ, ଆମର V3Iରେ କ'ଣ ଦିଆଯାଇଛି? V3I ଦିଆଯାଇଛି x plus y minus 1 equal to 0। ଏଟା I ଧରି ନେଲେ, ତାହେଲେ ୱାଇ ଇଜୁଆଲ କ'ଣ ଆସିବ? -1 ଥିଲା, ତାହେଲେ +1 ଆସିଗଲା। ଏକ୍ସ ପ୍ଲସ୍ ଥିଲା, ତାହେଲେ କ'ଣ ଆସିଯିବ? ମାଇନସ୍ ଏକ୍ସ ଆସିଯିବ। ତାହେଲେ y equal to 1 minus x। ସେ ଅନୁସାରେ ଆମେ ଟେବୁଲଟାକୁ କରିନେବା। ତାହେଲେ ଏଟା ଏକ୍ସ, ଏଟା ୱାଇ ଧରି ନେଲେ। ଏକ୍ସର ମୂଲ୍ୟ ଯଦି ଆମେ 0 ନେଉଛେ, ତାହେଲେ କ'ଣ ହେବ? ଏକ୍ସରୁ 0 ଗଲେ ସେଇ 1 ଆସିଗଲା। ଯଦି 1 ନେଉଛେ, ତାହେଲେ 1ରୁ 1 ଗଲେ, ଏକ୍ସର ମୂଲ୍ୟ ଯଦି 1 ନେଉଛେ, 1ରୁ 1 ଗଲେ, 1 1 ଗଲେ କେତେ ଆସିଯିବ? 0 ଆସିଯିବ। ଯଦି -1 ନେଉଛେ, ତାହେଲେ ମାଇନସ୍ ମାଇନସ୍ କ'ଣ ଆସିଯିବ? +1 ଆସିଯିବ। ତାହେଲେ 1 ଆଉ ପ୍ଲସ୍ ଏଠି 1, ତାହେଲେ 1 1 ମିଶି କେତେ ଆସିଗଲା? 2 ଆସିଗଲା। ତାହେଲେ ଏଠି 2 ଆସିଯିବ। ବୁଝିଗଲା କି ନାହିଁ? ପୁନଶ୍ଚ 2x plus y minus 8 equal to 0, ଏଟା 2y ଧରିଲେ। ତାହେଲେ ୱାଇକୁ ଯଦି ଆଗକୁ ନେଉଛେ, ତାହେଲେ କ'ଣ ଆସିଯିବ ନା -8 ଥିଲା, +8 ଆସିଗଲା। ଏଟା +2 ଥିଲା, 2x ଥିଲା, ତାହେଲେ କ'ଣ ଆସିଯିବ? -2x ଆସିଯିବ। ସେ ଅନୁସାରେ ଆମେ ଟେବୁଲ କରିବା। ତାହେଲେ ଏଠି ଯଦି ଏକ୍ସ ଧରିବା, ୱାଇ ଧରିବା, ଏକ୍ସର ମୂଲ୍ୟ ଯଦି ଆମେ 2 ନେଉଛେ, ତାହେଲେ କେତେ ଆସିବ? 2 ଦୁନେ 4। ତାହେଲେ 8ରୁ 4 ଗଲେ କେତେ ଆସିଯିବ? 4 ଆସିଯିବ। ଯଦି ଏଟା 3 ନେବା, ତାହେଲେ 2 3 6, 8ରୁ 6 ଗଲେ କେତେ ଆସିଯିବ? 2 ଆସିଯିବ। ଏଠି 4 ଯଦି ନେବା, 4 ଦିନ 8, 8ରୁ 8 ଗଲେ କେତେ ଆସିଯିବ? 0 ଆସିଯିବ। ସେ ଅନୁସାରେ ଆମେ ଲେଖଚିତ୍ରଟିକୁ ମଧ୍ୟ କରିବା। ଦେଖ, ଲେଖଚିତ୍ରରେ ରହିଛି ଆମର, ଦେଖ, ପ୍ରଥମେ ରହିଛି ଏଠି ଆଇରେ ଦିଆହେଇଛି 0 ଏବଂ 1 ଅଛି। 0 ପ୍ଲସ୍ 1 ମାନେ ଏଇଠି ଆସିଯିବ। ବୁଝିଲେ କି ନାହିଁ? 0 ଏବଂ +1 ଆସିଗଲା। ତାପରେ ଦେଖ, ଦିଆହେଇଛି 1 0, ଏଠି 1 ଏବଂ 0 ମାନେ ଏଠି ଆସିଯିବ। -1 ଏବଂ 2, -1 ମାନେ ଏପଟକୁ ଆସିଯିବ, 2 ମାନେ ଏପଟକୁ ଆସିଯାଉଛି, ଏଠି ଆସିଯିବ। ତାହେଲେ ତିନିଟାକୁ ଏଟାକୁ କ'ଣ କରିବା? ସିଧା ଭାବରେ ଯୋଗ କରିଦେବା। ଏଟା L1 ଧରି ନେଲେ। ତାପରେ ଦେଖ, ଆମର ନେକ୍ସଟ ଦିଆଯାଇଛି 2 4, 2 ଏବଂ 4, +4 ମାନେ ଏପଟକୁ ଆସିଯିବ। ବୁଝିଲେ କି ନାହିଁ? ତାହେଲେ 2 4, 1 2 3 4, ତାହେଲେ ଏଇଠି ଆସିଯିବ। ତାପରେ କ'ଣ ଅଛି? 3 2, 3 2 ମାନେ ଏଠି ଆସିଯିବ। ତାପରେ ଅଛି 4 0, 1 2 3 4, 4 0 ମାନେ ଏଇଠି ୟାରି ଉପରେ ଆସିଯିବ। ତାହେଲେ ଏ ଦୁଇଟାକୁ ଆମେ ବଢ଼େଇବା। ପୁରା ବାହାରକୁ ଆମର ଆସିଯାଉଛି। ତାହେଲେ ଏଟା L2 ଧରି ନେଲେ। ବୁଝିଲେ କି ନାହିଁ? ଅତଏବ ଲେଖିବା। ତାହେଲେ ସମାଧାନ କୋଉଠି ଆସୁଛି? ଏପଟେ ଦେଖ, ବହୁତ ଗୁଡ଼ାକ ଆସିଗଲାଣି। ବୁଝିଲେ କି ନାହିଁ? ଏଟା ଆମର ଏକ୍ସ ଅକ୍ଷ ଦେଖିବା, 1 2 3 4 5 6 7 ପାଖାପାଖି ୟାରି ସିଧାରେ ଆସିଯାଉଛି 6, ଏବଂ ଏପଟେ କେତେ ଆସୁଛି? 1 1 2 3 4 5 6 7, ତାହେଲେ କେତେ ଆସିଯାଉଛି? 6 7। ତାହେଲେ ସମାଧାନ କେତେ ଆସିଗଲା ନା ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ଆସୁଛି? 7 ଏବଂ -6। ଦେଖ, I ଏକ୍ସରେ ଦିଆହେଇଛି 3x plus y minus 11 equal to 0। ଏଟା ଆଇ ଧରି ନେଲେ, ତାହେଲେ ଇମ୍ପ୍ଲାଇ ୱାଇ ଜୁଲୁ କେତେ ହେବ ନା 11, ଏଟା ମାଇନସ୍ ଅଛି ଥିଲା ପ୍ଲସ୍ ହେଲା, ଏଟା ପ୍ଲସ୍ ଅଛି ତାହେଲେ ମାଇନସ୍ ହେବ, -3x। ବୁଝିଗଲେ କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ସାରାଉଣ୍ଡିଂ କରିବା।
ଏଠାରେ ଏକ୍ସ ୱାଇ, ଏକ୍ସର ମୂଲ୍ୟ ଯଦି ଆମେ 3 ନେବା, ତାହେଲେ 3 3 9 ଆସିବ। ବୁଝିଲେ କି ନାହିଁ? 11 9 ଗଲେ କେତେ ଆସିବ? ତାହେଲେ 2 ଆସିବ। ତାପରେ ଏଠାରେ ଦେଖ, 4 ନେବା, ତାହେଲେ କେତେ ଆସିବ? 4 3 12, 11ରୁ ତାହେଲେ ଏଇଟା 12 ପଳେଇଲେ କେତେ ଆସିବ? -1 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଏଠି ଯଦି ଆମେ 2 ନେବା, ତାହେଲେ 3 ଦୁଣେ 6, 11 6 ଗଲେ କେତେ ଆସିବ? 5 ଆସିବ। ବୁଝିଲେ କି ନାହିଁ? ତାହେଲେ ତିନୋଟି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ପୁନଶ୍ଚ x minus y minus 1 equal to 0, ଏଟା 2i ଧରି ନେଲେ, ତାହେଲେ ଇମ୍ପ୍ଲାଇ y ଜୁଲୁ କେତେ ଆସିବ ନା x, ଏଟା ତାହେଲେ -1 -1 ହେଇଗଲା। ବୁଝିହେଲା କି ନାହିଁ? ତାହେଲେ ଏଠାରେ ବି ଟେବୁଲ କରିବା ସେଇଭଳିଆ। ତାହେଲେ ଏଠାରେ x ଧରିଲେ, ଏଟା y, ତାହେଲେ x ର ମୂଲ୍ୟ ଯଦି 1 ନେବା, ତାହେଲେ 1 1 ଗଲେ କେତେ ଆସିଯିବ? 0। X ର ମୂଲ୍ୟ ଯଦି 2 ନେବା, 2ରୁ 1 ଗଲେ କେତେ ଆସିଯିବ? 1 ଆସିଯିବ। ଯଦି ଆମେ 3 ନେବା, ତାହେଲେ 3 1 ଗଲେ କେତେ ଆସିଯିବ? 2 ଆସିଯିବ। ତାହେଲେ ତିନୋଟି ବିନ୍ଦୁର ଆମେ ସ୍ଥାନାଙ୍କ ପାଇଗଲେ x ର y ରେ। ତାହେଲେ ଦେଖ, ଆମେ ଲେଖଚିତ୍ରରୁ କରିବା ପ୍ରଥମେ 3 2, x ର ମୂଲ୍ୟ ଏଠି କ'ଣ ଅଛି? X ର ସ୍ଥାନାଙ୍କ 3, 1 2 3 ଏବଂ ଏଟା 2 ଅଛି, 2 ମାନେ ଏଇଠି ଆସୁଛି। ତାପରେ କ'ଣ ଆସୁଛି? 4, ଏଠି 4 ଆସୁଛି ଏବଂ -1, -1 ତଳକୁ ଆସିବ, 4 -1। ତାପରେ 2 ଏବଂ 5, ଏଠି 2 ଆସିଲା, 5 ପ୍ଲସ୍ 5 ମାନେ 1 2 3 4 5। ତାହେଲେ ଏଠି 5ଟା ପୁରା ଉପରକୁ ପଳେଇ ଆସିଲା। ବୁଝିଲେ କି ନାହିଁ? ପୁରା ଉପରକୁ ପଳେଇ ଆସିଲା। ତାହେଲେ ତିନୋଟିକୁ ଆମେ ସ୍ପର୍ଶ କରିଦେବା। ବୁଝିଲେ କି ନାହିଁ? ତାହେଲେ ଏଟା L1 ଧରି ନେଲେ। ତାପରେ ଦେଖ, 1 0 1 0 ମାନେ ଏଇଠି ଆସିଗଲା। ତାପରେ ଦେଖ, 2 1, ଏଟା 2 1, y ଅକ୍ଷର 1 ମାନେ ଏଇଠି ଆସୁଛି। ତାପରେ 3 2, 3 ଏବଂ 2, 2 ମାନେ ଏଇଠି ଆସୁଛି। ତାହେଲେ ଆମର ସ୍ପର୍ଶକ ଏଇଠି ଆସିଲା, ଏଟା L2 ଆସିଗଲା। ତାହେଲେ ସ୍ପର୍ଶକ ଏଇଠି ଆସିଲା, 3 ଏବଂ 2 ଆସିଗଲା। ଅତଏବ ଲେଖିବା ସମାଧାନ x y equal to କେତେ ଆସିବ? 3 ଏବଂ 2। ତାପରେ ଦେଖ, x ରେ କ'ଣ ଦିଆଯାଇଛି? 2x minus 3y minus 5 equal to 0। ଏଟା I ଧରି ନେଲେ, ଇମ୍ପ୍ଲାଇ କେତେ ହେବ? ତାହେଲେ 3y equal to କେତେ ଆସିଯିବ? 2x ଟା ରହିଲା, 2x ତାହେଲେ minus 5, imply y ଜୁଲୁ କେତେ ଆସିବ? 1 by 3 into କେତେ ଆସିଯିବ? 2x minus 5, 2x minus 5, କାହିଁକିନା ଏଟା 3ଟା ତଳକୁ ପଳେଇ ଆସିଲେ 1 by 3 ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ଟେବୁଲଟାକୁ କରିବା। X y, ଯଦି ଆମେ x ର ମୂଲ୍ୟ ଯଦି -2 ନେବା, ତାହେଲେ କେତେ ଆସିଯିବ? -2। X ର ଯଦି -2 ନେବା ଏଠି, ତାହେଲେ କେତେ ଆସିଯିବ? 2 ଦୁନେ 4, -4 ଏବଂ 5, 5 4 9 ଆସିଯିବ, -9 ଆସିଯିବ। -9କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ? 3 3 9, ମାନେ -3 ଆସିଯିବ। ଯଦି ଆମେ 4 ନେବା, 4 ଯଦି ନେବା କେତେ ଆସିଯିବ? 4 ଦୁନେ 8, 8ରୁ 5 ଗଲେ କେତେ ଆସିଯିବ? 3 ଆସିଯିବ। 3କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ? 1 ଆସିଯିବ। ବୁଝିହେଲା କି ନାହିଁ? ତାପରେ ଯଦି ଏଠି ଯଦି 1 ନେବା, ତାହେଲେ 2 1 2, ବୁଝିଲା କି ନାହିଁ? 2ରୁ ଏଟା -5 ଅଛି, ତାହେଲେ 2ରୁ +2 ଅଛି, ତାହେଲେ +2ରୁ -5 ଗଲେ କେତେ ଆସିବ? ଆଉ -3 ରହିବ। -3କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ? -1 ଆସିଯିବ। ବୁଝିହେଲା କି ନାହିଁ? ପୁନଶ୍ଚ -4x plus 6y minus 3 equal to 0। 2i ଧରି ନେଲେ, ଇମ୍ପ୍ଲାଇ ତାହେଲେ 6y equal to କ'ଣ ହେବ? 6y is equal to 4x plus 3, imply y equal to କେତେ ଆସିଯିବ? 1 by 6 ଆସିଯିବ ଏବଂ ରହିବ କେତେ? 4x plus 3। ସେ ଅନୁସାରେ ଆମେ ସାରଣୀଟିକୁ ପୂରଣ କରିବା। ତାହେଲେ ଆମେ ଏଠି x ଧରିଲେ, ଏଠି y ଧରିଲେ। X ର ମୂଲ୍ୟ ଯଦି ଆମେ 0 ନେବା, ତାହେଲେ କ'ଣ? 4 0 0, ବୁଝିଲେ କି ନାହିଁ? 4 0 0 ହେଲେ କେତେ ଆସିବ? ଏଠି 3 ଆସିବ। ତାହେଲେ 4 0 0 ହେଲେ 0କୁ 3 ଦ୍ୱାରା ଭାଗ, 0 3 ମିଶି 3, ବୁଝିଲେ କି ନାହିଁ? ତାହେଲେ କେତେ ଆସିବ? 3 ବିଭକ୍ତ 6 ଆସିଯିବ, ମାନେ କେତେ ଆସିଯିବ? 1 ବିଭକ୍ତ 2 ଆସିଯିବ। କାଟିଦେଲେ 1 ବିଭକ୍ତ 2 ମାନେ କେତେ? ହାଫ୍ ହେବ, ମାନେ 0.5 ଆସିଯିବ। ବୁଝିଲେ କି ନାହିଁ?
ତାପରେ ଯଦି ଏଠି 3 ଧରିବା, ତାହେଲେ 4 3 12, 12 13 14 15। ବୁଝିଲେ କି ନାହିଁ? 15 ବିଭକ୍ତକ 6। ତାହେଲେ 15 ବିଭକ୍ତକ 6କୁ କାଟିଲେ କେତେ ଆସିବ? ତାହେଲେ କେତେ ଆସିବ? 6 ଦୁନେ 12, 13 14 15, 3 ବାହାରିଲା 30 ହେବ, 6 ପଞ୍ଚା 30, ମାନେ 2.5 ଆସିଯିବ। ବୁଝିଲେ କି ନାହିଁ? ଯଦି 6 ଧରିବା ଯଦି, ତାହେଲେ କେତେ ଆସିବ ଦେଖ, 6 4 24, 25 26 27। 27କୁ ଯଦି 6 ଦ୍ୱାରା ଭାଗ କରିବା, ତାହେଲେ କେତେ ଆସିବ? 6 4 24, 25 26 27, 3 ବାହାରିଲା 30 ହେବ, 6 ପଞ୍ଚା 30, ମାନେ କେତେ ଆସିବ? 4.5 ଆସିଯିବ। ତାପରେ ଆମେ ଗ୍ରାଫଟିକୁ କରିବା, ତାପରେ ଆମେ ଦେଖିବା ସ୍ଥାନାଙ୍କ ସେମାନଙ୍କର। ଦେଖ, ଏଠି କ'ଣ ଅଛି? -2 -3, -2 -3, ତାହେଲେ ଏଇଠି ଆସିଯିବ। ବୁଝିଲେ କି ନାହିଁ? -2 -3 ଏଠି ଆସିଗଲା। ବୁଝିଲେ କି ନାହିଁ? ତାପରେ ଦେଖ, 4 1, ତାହେଲେ +4 ମାନେ 1 2 3 4, +4 1 ମାନେ ଏଠି ଆସିଯିବ। ତାପରେ ଦେଖ, 1 -1, ବୁଝିଲେ କି ନାହିଁ? +1 -1 ମାନେ ତଳକୁ ଆସିବ। ଏଠି ଆସିଗଲା ଗୋଟେ। ଏଟା ଗୋଟେ ହେଇଗଲା। ଏଟା କ'ଣ ଆସିଯିବ ନା L1 ଧରି ନେଲେ। ତାପରେ ଦେଖ, 0 ଏବଂ 0.5। 0 0.5 ମାନେ ଏଠି 1, 0.5 ମାନେ ଏଠି ତା ମଝିରେ ଯେଉଁ ଗାରଟା ଅଛି ସେଠି ଆସିଯିବ। 3 5, +3 ଏଠି ଆସୁଛି ଏବଂ 2.5, ଏଟା ହେଉଛି 2.5 ମାନେ ହେଉଛି ଏଇଠି ଆସୁଛି, ମଝିରେ ଆସୁଛି। ତାପରେ 6, 1 2 3 4 5 6 ଏବଂ 4.5, ତାହେଲେ 1 2 3 4, 4.5 ମାନେ ଏଇଠି ଆସୁଛି। ତାପରେ ଦେଖ, ଆମର ଯଦି ସରଳରେଖା ଦୁଇଟା କରିଦେଉଛେ, ପରସ୍ପରକୁ ସ୍ପର୍ଶ କରିବ ନାହିଁ। କାହିଁକି ଜାଣିପାରୁଛ? ଦେଖାଯାଉଛି ସମାନ୍ତର ଭଳି ଦେଖାଯାଉଛୁ। ବୁଝିଲେ କି ନାହିଁ? ସେମାନେ ପରସ୍ପରକୁ ସ୍ପର୍ଶ କରୁନାହାନ୍ତି। ଏଟାକୁ L2 ଧରି ନେଲେ। ବୁଝିଲେ କି ନାହିଁ? ସ୍ପର୍ଶ କରୁନାହାନ୍ତି। ତାହେଲେ ଅତଏବ କ'ଣ ଲେଖିବା ଏଠାରେ? ଏଠାରେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାପରେ ଦେଖ, ଏକ୍ସ ଆଇରେ କ'ଣ ଦିଆଯାଇଛି? 2x plus y plus 2 equal to 0। ତାକୁ I ଧରି ନେବା। ଇମ୍ପ୍ଲାଏ y equal to କ'ଣ ହେବ ନା -2x plus 2x ଥିଲା, ତାହେଲେ -2x ଏବଂ +2 ଥିଲା, ତାହେଲେ ଆସିଯିବ -2। ସେ ଅନୁସାରେ ଆମେ ଟେବୁଲଟାକୁ କରିଦେବା। ତାହେଲେ ଆସିଗଲା ଏଠି ଏକ୍ସ, ଏଟା ୱାଇ। ତାହେଲେ ଏକ୍ସର ମୂଲ୍ୟ ଯଦି 0 ନେବା, ତାହେଲେ 2 0 0, ତାହେଲେ ୱାଇର ମୂଲ୍ୟ ଆଉ ରହିଲା କେତେ? -2। ବୁଝିଲେ କି ନାହିଁ? ଯଦି -1 ନେବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 1 2, +1ରୁ -1 କଲେ କେତେ ଆସିବ? 0 ଆସିଯିବ। ତାହେଲେ ୱାଇର ମୂଲ୍ୟ କେତେ ଆସିଗଲା? 0 ଆସିଗଲା। ଯଦି -2 ନେବା, ତାହେଲେ -2 2 ଦୁନେ 4 ଆସିବ, +2 ଆସିବ, +2ରୁ -2 ଗଲେ କେତେ ଆସିଯିବ? ଆଉ 2 ଆସିଯିବ। ତାହେଲେ ୱାଇର ମୂଲ୍ୟ ତାହେଲେ କେତେ ରହିଗଲା? 2 ରହିଗଲା। ପୁନଶ୍ଚ 4x minus y minus 8 equal to 0 ଦିଆହେଇଛି। ଏଟାକୁ 2y ଧରି ନେଲେ। ଇମ୍ପ୍ଲାଏ ତାହେଲେ ୱାଇ ଜୁଲୁ କେତେ ଆସିବ? କ'ଣ ଅଛି? 4x ଅଛି, ଏଟା ମାଇନସ୍ ଥିଲା, ପ୍ଲସ୍ ଇକ୍ୱାଲ୍ ଟୁ ଏପଟୁ ଆସିଲା, ପ୍ଲସ୍ ହେଇଗଲା। ତାହେଲେ ରହିଲା କେତେ? ଯାହା ଅଛି 4x, ଏଟା -8 ଅଛି, -8 ରହିଲା। ତାହେଲେ ସେଇ ଅନୁସାରେ ଆମେ ସାରାଂଶ କରିବା। ବୁଝିଲେ କି ନାହିଁ? ଏଟା ଏକ୍ସ, ଏଟା ହେଉଛି ୱାଇ। ଯଦି ଏକ୍ସର ମୂଲ୍ୟ ଯଦି 2 ନେବା, 4 ଦିନ 8, 8ରୁ 8 ଗଲେ କେତେ ଆସିଯିବ? 0। ଯଦି 1 ନେବା, 4 1 4, ତାହେଲେ 4ରୁ ମାଇନସ୍ ଏଇଠି 8 ଅଛି, 8ରୁ 4 ପଳେଇଲା, ମାଇନସ୍ କେତେ ରହିଲା? 4 ରହିଲା। ଯଦି ଏଠି 3 ନେଉଛେ, 4 3 12, ତାହେଲେ 12ରୁ 8 ପଳେଇଲେ କେତେ ରହିବ? ଆଉ 4 ରହିବ। ବୁଝିଲେ କି ନାହିଁ? ଏଇଭଳି ଆମେ ସ୍ଥାନାଙ୍କ ଗୁଡ଼ାକ ପାଇଗଲେ। ତାକୁ ଆମେ କ'ଣ କରିବା? ଲେଖଚିତ୍ରରେ କରିବା। 0 ଏବଂ 2 ଦିଆହେଇଛି, ଏକ୍ସର ମୂଲ୍ୟ 0 ଏବଂ କ'ଣ ଅଛି? -2 ଅଛି। -2 ମାନେ ତଳକୁ ଆସିବ, ଏଇଠି ତାର ଆସିବ। ତାପରେ କ'ଣ ଅଛି? -1 0, -1 ମାନେ ଏପଟକୁ, 0 ମାନେ ଏଇଠି ଆସିଗଲା। ତାପରେ ଦେଖ, -2 ଏବଂ 2, -2 ଏବଂ +2 ମାନେ ଉପରକୁ ଯିବ, ଏଠି ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଏ ତିନିଟାକୁ ସ୍ପର୍ଶ କରିଦେବା। ବୁଝିଲେ କି ନାହିଁ? ତାହେଲେ ଗୋଟେ L1 ପାଇଗଲେ। ତାପରେ ଦେଖ, 2 ଆଇରେ ଦିଆହେଇଛି 2 0, +2 ଏବଂ 0 ମାନେ ଏଇଠି ଆସିଗଲା। ବୁଝିଲେ କି ନାହିଁ? ତାପରେ 1 4, 1 ଏବଂ -4, -4 ମାନେ 1 2 3 4। ବୁଝିଲେ କି ନାହିଁ? ତାହେଲେ ଏଇଟା ଆହୁରି ଆଗକୁ ଆସିବ। ବୁଝିଲେ କି ନାହିଁ? ତାପରେ କରିବା ଆମେ 3 4, ଏଟା 3 ଆସିଗଲା +4, 1 2 3 4। ତାହେଲେ ଏମାନଙ୍କୁ ସ୍ପର୍ଶ କରିବା। ବୁଝିଲେ କି ନାହିଁ? ଏଟାକୁ ସ୍ପର୍ଶ କଲେ ସେ ଏଇଠି ଆସୁଛି, ଏଟା ସ୍ପର୍ଶ ହେଇଗଲା ଏଇଠି। ତାହେଲେ ଏଇଠି ସ୍ପର୍ଶ ହେଲା, ଏଇ ବିନ୍ଦୁରେ ସ୍ପର୍ଶ ହେଲା। ତାହେଲେ ଆମେ ଲେଖିବା କ'ଣ? ଅତଏବ ଏଟା କ'ଣ ବିନ୍ଦୁରେ ଆସିଲା? 1 ଏବଂ ଏଟା କ'ଣ ଆସିଲା? 4 ଆସିଲା।
1 4ରେ ଆସିଲା, -4, ଏଟା -4 ଅଛି। ଅତଏବ ଲେଖିବା ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ନା 1 ଏବଂ -4। ତାପରେ ଦେଖିବା ଏକ୍ସ ଟୁ ୱାଇରେ ଦେଖିବା, 3x plus 4y minus 7 equal to 0। ଏଟା I ଧରିଲେ, ବୁଝିଲେ କି ନାହିଁ? ତାହେଲେ ଏଟା ଆଗକୁ ନେଇ ଆସିବା, 4y equal to କ'ଣ ଆସିବ? -7 ଥିଲା ପ୍ଲସ୍ 7 ଏବଂ ପ୍ଲସ୍ 3 ଥିଲା -3x। Imply ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିବ? 1/4 ଆସିଗଲା। ଏଠି ରହିଲା କେତେ? 7 ମାଇନସ୍ 3x। ତାହେଲେ ସେଇ ଅନୁସାରେ ଆମେ ସାରଣଟାକୁ କରିବା। ଏଟା ଏକ୍ସ, ଏଟା ହେଉଛି ୱାଇ। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 1 ନେଉଛେ, ତାହେଲେ କେତେ ଆସିବ? 3 1 ଗଲେ 2, କେତେ ଆସିଯିବ? 2 ଆସିଯିବ। 3 1 3 ଆସିଗଲା, ବୁଝିଲେ କି? 3 1 3, 7ରୁ 3 ଗଲେ 4। ତାହେଲେ ଏଠି 4 ବିଭକ୍ତକ 4 ଆସିଗଲା। 4କୁ 4 ଦ୍ୱାରା କଲେ କେତେ ଆସିଯିବ? 1 ଆସିଯିବ। ଏକ୍ସର ମୂଲ୍ୟ ଯଦି 5 ନେବା, ତାହେଲେ କେତେ ଆସିବ? 5 3 15, 15ରୁ 7 ଗଲେ କେତେ ଆସିଯିବ? 8 ଆସିଯିବ। ତାହେଲେ -8 ଆସିଗଲା। -8, 8 1 8, ତାହେଲେ 8କୁ 4 ଦ୍ୱାରା ଭାଗ କଲେ କେତେ ଆସିଯିବ? -2 ଆସିଯିବ। ତାପରେ ଦେଖ, ଏଠି ଅଛି, ଆମେ ଆଉ କ'ଣ ନେବା? -3 ନେଲେ, ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 3 9। ତାହେଲେ 7 9, 9 7 16। 16କୁ ଯଦି 4 ଦ୍ୱାରା ଭାଗ କରିବା, କେତେ ଆସିବ? 4 4 16 ଆସିଯିବ। ତାହେଲେ ଉତ୍ତର ଆସିଯିବ 4 ଆସିଯିବ। ପୁନଶ୍ଚ ଦିଆହେଇଛି କେତେ ନା 5x plus 2y minus 7 equal to 0। ଏଇଟା 2i ଧରି ନେଲେ, ତାହେଲେ ଆମର 2i ଆଗକୁ ଆସିବ। 2i equal to କ'ଣ ଆସିବ? -7 ଥିଲା ପ୍ଲସ୍ 7 ଆସିଲା, ପ୍ଲସ୍ 5 ଥିଲା -5x ଆସିଲା। ତାହେଲେ ଇମ୍ପ୍ଲାଇ କରିବା ଏଠି ଦେଖ, ୱାଇ ଇକ୍ୱାଲ୍ କ'ଣ ଆସିବ? ହାଫ୍ 7 ମାଇନସ୍ 5x। ଦେଖ, ତାହେଲେ ଏଇ ସେଇ ଅନୁସାରେ ଆମେ ସାରଣଟାକୁ ବି କରିବା। ଏଟା ଏକ୍ସ ଆସିଗଲା, ଏଟା ୱାଇ ଆସିଗଲା। ତାହେଲେ ଆମେ ନେବା ଏକ୍ସର ମୂଲ୍ୟ ଯଦି ଆମେ 1 ନେବା, ଠିକ୍ ଅଛି, 5 1 5, ତାହେଲେ 7ରୁ 5 ଗଲେ 2 ଆସିଗଲା। 2କୁ 2 ଦ୍ୱାରା ଭାଗ କଲେ କେତେ ଆସିଯିବ? 1 ଆସିଯିବ। ଯଦି 3 ନେବା, 5 3 15, 15 7 ଗଲେ କେତେ ଆସିବ? 8 ଆସିଯିବ। 8କୁ 2 ଦ୍ୱାରା ଭାଗ କଲେ କେତେ ଆସିଯିବ? 4 ଆସିଯିବ। -4 ଆସିଗଲା, କାହିଁକିନା ମାଇନସ୍ ଏଠି 8 ଥିଲା। ଯଦି ଆମେ ଏଠି -1 ନେଉଛେ, ଠିକ୍ ଅଛି, ତାହେଲେ 5 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 1 5, ତାହେଲେ 7 5 କେତେ ଆସିଲା? 12। 12କୁ 2 ଦ୍ୱାରା ଭାଗ କଲେ କେତେ ଆସିଗଲା? 6 ଆସିଗଲା। ତାହେଲେ ସେଇ ଅନୁସାରେ ଆମେ ଦେଖିବା 1 1, ଆଇରେ ଅଛି 1 1। ତାହେଲେ ସେଇ ଅନୁସାରେ ଲେଖଚିତ୍ର କରିବା। 1 1 ମାନେ ପ୍ଲସ୍ 1 ପ୍ଲସ୍ 1 ଆସିଗଲା, ଏଠି ଆସିଗଲା। ତାପରେ ପ୍ଲସ୍ 5, 1 2 3 4 5, plus 5 minus 2, minus 2 ମାନେ ତଳକୁ ଆସିବ, ଏଠି ଗୋଟେ ଆସିଗଲା। -3, 1 2 3, -3 ଏବଂ 4, 1 2 3 4। ସେ ଅନୁସାରେ ଆମେ ସରଳ ଲେଖାରେ କରିବା। ବୁଝିଲେ କି ନାହିଁ? ଏଇଟା L1 ଧରି ନେଲେ। ତାପରେ ଦେଖ, ଏଠି 1 1 ଅଛି, ସେଇ 1 1 ମାନେ ଏଇଠି ଆସିଗଲା। ତାପରେ 3 4, 1 2 3, 3 ମାଇନସ୍ 4, 1 2 3 4, ତଳକୁ ଆସିଗଲା। ବୁଝିଲେ କି ନାହିଁ? ତାପରେ ଦିଆଯାଇଛି କେତେ? 1 6, -1, -1 ମାନେ ଏପଟକୁ, ପ୍ଲସ୍ 6 ମାନେ ଉପରକୁ ଯିବ। ତାହେଲେ 1 2 3 4 5 6 ଏଇଠି ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଏଇଟା ସ୍ପର୍ଶ କରିବ। ତାହେଲେ ଏଇଠି ସ୍ପର୍ଶ କଲା। ବୁଝିଲେ କି ନାହିଁ? ଏଇଟା L2 ଧରି ନେଲେ। ତାହେଲେ ସରଳ ରେଖାଟି କୋଉଠି ସ୍ପର୍ଶ କଲା? 1 1 ସ୍ପର୍ଶ କଲା। ଅତଏବ ଲେଖିବା, ଅତଏବ ସମାଧାନ ଏକ୍ସ ୱାଇ, ଏକ୍ସ ୱାଇ ଗୁಳು କେତେ ଆସିଗଲା? 1 1 ଆସିଗଲା। ବୁଝିଲେ କି ନାହିଁ? ତାହେଲେ 1 1 ଆମର ସମାଧାନଟି 1 1 ଆସିଗଲା। ଦେଖ, ଆମ 6 ନମ୍ବର ଦିଆହେଇଛି, ଆଇରେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ତାହେଲେ ଆମର ଦିଆହେଇଛି ପ୍ରଥମେ 2x minus 2y equal to 2, ଏଟା I ଧରି ନେଲେ। ଇମ୍ପ୍ଲାଇ କ'ଣ କରିବା? ଦେଖ, ଉଭୟ ସବୁ 2 ଦ୍ୱାରା କାଟିଦେବା। ତାହେଲେ କେତେଟା ରହିଯିବ ନା x minus y equal କେତେ? 1 ଆସିଯିବ। 2 1 2 ମାନେ ଏକ୍ସ ରହିଗଲା, 2 1 2, ଏଟା 2 1 2 1 ରହିଗଲା। ଇମ୍ପ୍ଲାଇ ତାହେଲେ ୱାଇ ଜୁଲ କେତେ ଆସିଯିବ ନା ନା y is equal to minus ଥିଲା, ଇକ୍ୱାଲ୍ ଟୁ ଏପଟେ ପ୍ଲସ୍ ଆସିଗଲା। ତାହେଲେ କ'ଣ ଆସିଯିବ? ଏକ୍ସ ମାଇନସ୍ 1 ଆସିଗଲା। ତାହେଲେ ସେ ଅନୁସାରେ ଆମେ ସାରଣୀଟାକୁ ଦେଖିବା। ଏଠି ଏକ୍ସ ନେଇ ନେଲେ, ଏଟା ୱାଇ ନେଇ ନେଲେ। ଏଟା ଯଦି 1 ନେବା ଏକ୍ସର ମୂଲ୍ୟ, ତାହେଲେ 1ରୁ 1 ଗଲେ କେତେ ଆସିଯିବ? ଏଠି 0 ଆସିଯିବ। ଯଦି 2 ନେବା, 2ରୁ 1 ଗଲେ କେତେ ଆସିଯିବ? 1 ଆସିଯିବ। ତାହେଲେ ଏଠି ଯଦି 3 ନେବା, ତାହେଲେ 3ରୁ 1 ଗଲେ ୱାଇର ମୂଲ୍ୟ କେତେ ଆସିଯିବ? 3ରୁ 1 ଗଲେ 2। ପୁନଶ୍ଚ 4x minus 4y plus 8 equal to 0। ଏଟା ତାହେଲେ ଆମେ 2y ଧରି ନେଲେ। ଇମ୍ପ୍ଲାଇ ତା ଦେଖ, ସବୁ 4 ଦ୍ୱାରା କାଟିଦେବା, ବୁଝିଲେ କି? 4 ଦ୍ୱାରା କାଟିଦେଲେ କେତେ ହେବ? 4 1 4 ମାଇନସ୍ 4 1 4 ପ୍ଲସ୍ 4 1 4 ଦୁନେ 8, ଏଟା 8 ଅଛି, ତାହେଲେ ଇକ୍ୱାଲ୍ ଟୁ 0 ହେଇଗଲା। ଇମ୍ପ୍ଲାଇ ତାହେଲେ y ମାଧ୍ୟମରେ ପ୍ରକାଶ କଲେ y is କେତେ ଆସିବ? ଇକ୍ୱାଲ୍ ଟୁ ଏପଟକୁ ଆସିଲେ ଇଏ କ'ଣ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ତାହେଲେ x ଏଠି ପ୍ଲସ୍ 2। ତ ସେଇ ଅନୁସାରେ ଆମେ ସାରଣୀଟାକୁ କରିବା। ଏକ୍ସ ୱାଇ, ଏକ୍ସର ମୂଲ୍ୟ ଯଦି ଆମେ 0 ନେବା, ତାହେଲେ 0 ଏବଂ 2 2 0 ମିଶି କେତେ ଆସିଯିବ? ତାହେଲେ 2 ଆସିଯିବ। ଯଦି ମାଇନସ୍ 2 ନେବା, ମାଇନସ୍ 2ରୁ ପ୍ଲସ୍ 2 ଗଲେ କେତେ ଆସିଯିବ? 0 ଆସିଯିବ। ଯଦି ଏଠି 1 ନେବା, ତାହେଲେ 2 1 ମିଶି କେତେ ଆସିଯିବ? 3 ଆସିଯିବ। ତ ସେଇ ଅନୁସାରେ ଆମେ ଲେଖଚିତ୍ରଟିକୁ କରିବା। ଦେଖ, ଆମର ଏଠି ଏକ୍ସ ଅକ୍ଷରେ କ'ଣ ଅଛି? 1 ଅଛି। ତାହେଲେ 1 ଏବଂ 0 ମାନେ ଏଇଠି ଆସିଯିବ 1 0। ତାପରେ ଦେଖ, 2 1 2 1 ଏଠି ଆସିଗଲା। ତାପରେ 3 2 3 1 2 3 ଏବଂ 2 ମାନେ ଏଇଠି ଆସିଗଲା। ୟାକୁ କ'ଣ କରିବା? ସ୍ପର୍ଶ କରିବା ପରସ୍ପରକୁ, ଗୋଟିଏ ସରଳରେଖାରେ ସ୍ପର୍ଶ କଲେ। ତାହେଲେ ୟାର ନାଁ ଦେଇଦେଲେ କ'ଣ ନା L1। ତାପରେ ଦେଖ, 2 ଆଇରେ ଦିଆଯାଇଛି 0 2, ଏଠି 0 ଏବଂ 2 ମାନେ ଉପରକୁ ଆସିଗଲା, ଏଠି ଆସିଯିବ। ତାପରେ ମାଇନସ୍ 2 0, ମାଇନସ୍ 2 0 ମାନେ ଏଇଠି ଆସିଗଲା। ତାପରେ 1 3, 1 ଏବଂ 3, 1 2 3। ଦେଖ ଭଲ କି, ସରଳ ରେଖାଟି କେହି କାହାରିକୁ ସ୍ପର୍ଶ କରୁନାହାନ୍ତି। ସେ କହିଥିଲା ଯେ ଏଇଟା ଅସମ୍ଭବ, ଏଇଟା ଅସମ୍ଭବ ବୋଲି କହିଥିଲେ ନା। ଅତଏବ କ'ଣ ଲେଖିବା ନା ଏଠାରେ ଲକ୍ଷ୍ୟ କର, L1 ସମାନ୍ତର L2। L1 କ'ଣ ହେଉଛି ନା L1 L2 କ'ଣ ହେଉଛି? ଏଟା L2 ସମାନ୍ତର ହେଇଯାଉଛି। ତେଣୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାପରେ ଦେଖ, ଆମର 2i ରେ କ'ଣ ଦିଆଯାଇଛି। ଦେଖ, 2i ରେ ଦିଆଯାଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତାହେଲେ ଦେଖ, 2x minus 3y equal to 1, ଏଟା I ଧରି ନେଲେ। ଇମ୍ପ୍ଲାଏ ତାହେଲେ କ'ଣ ହବ ନା 2x minus ଏଟା ଇକ୍ୱାଲ୍ ଟୁ ଏପଟୁ ଆସିଲେ 1ଟା ମାଇନସ୍ 1 ହେଇଯିବ, ଇକ୍ୱାଲ୍ ଟୁ 3y ହେଲା, ପ୍ଲସ୍ 3 ମାଇନସ୍ 3 ଇକ୍ୱାଲ୍ ଟୁ ଏପଟୁ ଆସିଲେ କ'ଣ ହେଇଗଲା? ପ୍ଲସ୍ 3 ହେଇଗଲା। ଇମ୍ପ୍ଲାଏ ତାହେଲେ y ଜୁଲ କ'ଣ ହେଇଯିବ? 1 by 3 into 2x minus 1, 2x minus 1। ସେ ଅନୁସାରେ ଆମେ ଟେବୁଲଟାକୁ କରିବା। ଏକ୍ସ ୱାଇ, ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 1 ନେଲେ, ବୁଝିଲେ କି ନାହିଁ? ଯଦି ମାଇନସ୍ 1 ନେବା, ତାହେଲେ ମାଇନସ୍ 1 ନେଲେ କେତେ ଆସିବ? ମାଇନସ୍ 2 ଆସିଯିବ। ମାଇନସ୍ 2 ଏଠି ମାଇନସ୍ 1 କେତେ ଆସିଲା? ମାଇନସ୍ 3। ମାଇନସ୍ 3କୁ 3 ଦ୍ୱାରା କଲେ କେତେ ଆସିଯିବ? ମାଇନସ୍ 1 ଆସିଯିବ। 3 1 3, ମାଇନସ୍ 3 ଆସିଯିବ। ଯଦି 2 ନେଉଛେ, ପ୍ଲସ୍ 2 ନେଉଛେ, ତାହେଲେ 2 ଦୁନେ 4, 4 1 କଲେ 3 ହେବ। 3କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ? 1 ଆସିଯିବ। ଯଦି ମାଇନସ୍ 4 ନେଉଛେ, ତାହେଲେ କେତେ ଆସିବ? 4 ଦୁନେ ମାଇନସ୍ 8, ମାଇନସ୍ 8 1 ମିଶି କେତେ ଆସିବ? ମାଇନସ୍ 9। ମାଇନସ୍ 9କୁ 3 ଦ୍ୱାରା ଭାଗ କଲେ କେତେ ଆସିଯିବ ନା ମାଇନସ୍ 3 ଆସିଯିବ। ତାପରେ ଦେଖ, ପୁନଶ୍ଚ ଦିଆଯାଇଛି କେତେ? 3x minus 4y equal to 1, ଏଟା 2i ରେ ଅଛି। ଇମ୍ପ୍ଲାଏ ତାହେଲେ 3x ଏଟା କ'ଣ ଥିଲା? ପ୍ଲସ୍ 1 ଅଛି, ଏପଟକୁ ଆସିଲେ ମାଇନସ୍ 1 ଇକ୍ୱାଲ୍ ଟୁ ଏଟା ମାଇନସ୍ 4y ଅଛି, ପ୍ଲସ୍ 4y ହେଇଗଲା। Imply 1 y is equal to 1 by 4 into କେତେ ଆସିଯିବ? 3x minus 1, 3x minus 1। ସେ ଅନୁସାରେ ଆମେ ସାରଣୀକୁ କରିବା। ତାହେଲେ।
ଏଇଟା ଏକ୍ସ ୱାଇ। ଏକ୍ସର ମୂଲ୍ୟ ଯଦି ଆମେ -1 ନେବା, ତାହେଲେ -1 ନେଲେ କେତେ? ତିନି ଏକ ତିନି, ତିନି -3 -1 ମାନେ -4 ଆସିବ। -4କୁ 4 ଦେବା କଲେ କେତେ ଆସିଯିବ ନା -1 ଆସିଯିବ। ତାପରେ ଯଦି 3 ନେବା, ଏକ୍ସର ମୂଲ୍ୟ ଯଦି 3 ନେବା, ତାହେଲେ ତିନି ତିନି ନଅ, ନଅ, ନଅରୁ ଏକ ପଳେଇଲେ କେତେ ଆସିଯିବ? 8 ଆସିଯିବ। 8କୁ 4 ଦ୍ୱାରା ଭାଗ କଲେ କେତେ ଆସିଯିବ? 2 ଆସିଯିବ। ଯଦି ଏକ୍ସର ମୂଲ୍ୟ ଯଦି -5 ନେବା, ତାହେଲେ ପାଞ୍ଚ ତିରି 15, ତାହେଲେ 15 -15 -1 ମିଶି କେତେ ଆସିଗଲା? -16। -16କୁ 4 ଦ୍ୱାରା ଭାଗ କଲେ କେତେ ଆସିଯିବ ନା -4 ଆସିଯିବ। ତାହେଲେ ଆମେ ଟୁ I O two ଆଇର ସ୍ଥାନାଙ୍କ ଗୁଡ଼ିକୁ ପାଇଗଲେ। ସେ ଅନୁସାରେ ଆମେ ଲେଖଚିତ୍ର କରିବା। ଦେଖ, ପ୍ରଥମେ ଆଇର ଅଛି -1 -1, ତାହେଲେ ଏପଟକୁ ଆସିଯିବ -1 -1, ତଳକୁ ଆସିଯିବ। ତାହେଲେ ଏଇଟା ଆସିଗଲା ଆମର -1 -1। ତାପରେ ଦେଖ କ'ଣ ଅଛି ନା 2 2, +2 ଏବଂ +1। +2 ଏବଂ +1 ମାନେ କେଉଁଠୁ ଆସିଯିବ? ଉପରକୁ ଆସିଯିବ। ତାହେଲେ ଏଠି ଗୋଟେ ଆସିଗଲା ସ୍ଥାନାଙ୍କ, ବୁଝିଲେ କି ନାହିଁ? ତାପରେ କ'ଣ ଅଛି ନା -4 -3, -4, 1 2 3 4, -4 -3 ମାନେ 1 2 3 ତଳକୁ ଆସିଗଲା, ବୁଝିଲେ କି ନାହିଁ? ଏଟାକୁ ସ୍ପର୍ଶ କରିଦେବା। ତାହେଲେ ଏଇଟା ହେଇଗଲା L1। ତାପରେ L2ରେ ଦେଖ କ'ଣ ଅଛି। ଦେଖ, -1 -1, ତାହେଲେ -1 -1 ମାନେ ଏଇଠି ଆସିଗଲା। ତାପରେ କ'ଣ ଅଛି? 3 2 ଅଛି, 3 ଏବଂ 2, ତାହେଲେ ଏଇଠି ଆସୁଛି। ତାପରେ ଦେଖ, -4 -5 -4, ତାହେଲେ -5, 1 2 3 4 5, -4 -5 -4, 1 2 3 4, ତାହେଲେ ଏଇଠି ଆସିଗଲା -4, ବୁଝିଲେ କି ନାହିଁ? ତାହେଲେ ଏଗୁଡ଼ାକୁ ସ୍ପର୍ଶ କରିବା। ସେ ଅନୁସାରେ ଏଇଟା ଆସିଗଲା କ'ଣ? L2 ଆସିଗଲା। ତାହେଲେ ଆମର ଗୋଟିଏ ସ୍ପର୍ଶକ କୋଉଠି ଆସିଲା ନା -1 -1ରେ ଆସିଲା, ବୁଝିଲେ କି ନାହିଁ? ତାହେଲେ ଏଠି ଲେଖିବା କ'ଣ? ଅତଏବ ସମାଧାନ ଏକ୍ସ ଆଉ ୱାଇର ସ୍ଥାନାଙ୍କ ଏଇ ଯୋଉ କ'ଣ ଆସିଗଲା? ଏଠି ଗୋଟିଏ ଜାଗାରେ ସ୍ପର୍ଶ କରୁଛି, ତାହେଲେ 1 1 ସ୍ପର୍ଶ କରୁଛି, -1 ଏବଂ -1ରେ ସ୍ପର୍ଶ କରୁଛି। ତାହେଲେ ଲେଖିବା ସହ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି। ଦେଖ, ଆମ 3 ଆଇରେ କ'ଣ ଦିଆଯାଇଛି? ଦେଖ, 3 ଆଇରେ ଦିଆଯାଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ଲେଖିବା 9x plus 3y plus 12 equal to 0, ଏଟା I ଧରିଲେ। ତାହେଲେ ଇମ୍ପ୍ଲାଏ 3ୱାଇକୁ ଆଗକୁ ନେଇ ଆସିଲେ 3 ୱାଇ ମାଧ୍ୟମରେ ପ୍ରକାଶ କରିବା। 3y equal to କ'ଣ ଆସିବ ନା -9x minus 12, imply y equal to କ'ଣ ହେବ ନା ୱାଇ ଇକ୍ୱାଲ୍ ଟୁ ସବୁ ତିନି ଦ୍ୱାରା କାଟିଦେବା। ତାହେଲେ ତିନି ଏକ ତିନି ମାନେ ୱାଇ ଆସିଗଲା। ତାହେଲେ ୱାଇ ତିନି ତିନି ନଅ, ତାହେଲେ -3 ଆସିଯିବ, -3x, ଏଟା ତିନି ଚଉ 12 ମାନେ -4 ଆସିଗଲା। ତାହେଲେ ସେଇ ଅନୁସାରେ ଆମେ ସାରଣୀ କରିବା। ତାହେଲେ ଏଟା ଏକ୍ସ ଧରିଲେ, ଏଟା ୱାଇ ଧରିଲେ। ଆମେ ଯଦି ଏକ୍ସର ମୂଲ୍ୟ ଯଦି -1 ନେବା, ତାହେଲେ କେତେ ଆସିବ? -1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତିନି ତିନି ଏକ ତିନି। ତାହେଲେ ଏଠି କ'ଣ ଆସିଯିବ? ତାହେଲେ +3ରୁ -1 -4 ପଳେଇଲେ କ'ଣ ରହିବ ନା ଏଠି ଆସିବ -1 ଆସିଯିବ। ତାପରେ ଦେଖ, ଏଠି ଏକ୍ସର ମୂଲ୍ୟ କେତେ ଅଛି? ଏକ୍ସର ମୂଲ୍ୟ ଆମେ -2 ନେବା। ତାହେଲେ କେତେ? ତିନି ଦୁନେ ଛଅ ଆସିଯିବ, +6 ଆସିବ। ଛଅରୁ ଚାରି ଗଲେ କେତେ ଆସିଯିବ ନା 2 ଆସିଯିବ। ଯଦି ଏଠି 0 ନେବା, ତାହେଲେ କେତେ ଆସିଯିବ? ତିନି ଶୂନ୍ୟ ଶୂନ ଆସିଗଲା। ତାହେଲେ ଏଠି ରହିଲା କେତେ ଆଉ? -4 ରହିଲା। ତାହେଲେ ୱାଇର ମୂଲ୍ୟ -4। ପୁନଶ୍ଚ ଦିଆହେଇଛି କେତେ? 18x plus 6y plus 24 equal to 0। ତାହେଲେ ଏଟା 2 ୱାଇ। ତାହେଲେ ଇକ୍ୱାଲ୍ ଟୁ ୱାଇକୁ ଆଗକୁ ନେବା, 6 ୱାଇ ଇକ୍ୱାଲ୍ ଟୁ କ'ଣ ହେବ? -18x minus 24 equal to, ଦେଖ, ଆମେ ସବୁ ଛଅ ଦ୍ୱାରା କାଟିଦେବା। ଛଅ କେ ଛଅ ମାନେ ୱାଇ ରହିଗଲା। ଛଅ ତିରି 18, ତାହେଲେ -3x ଆସିଗଲା। ଛଅ ତିରି 18 ଆସିଗଲା, ମାଇନସ୍ ଛଅ ଚାରି 24, ତାହେଲେ -3x minus 4। ତାହେଲେ ସେଇ ଅନୁସାରେ ଆମେ ଟେବୁଲଟାକୁ କରିବା।
ଏଠି ଏକ୍ସ, ଏଠି ୱାଇ। ଯଦି ଆମେ ଏକ୍ସର ମୂଲ୍ୟ ଯଦି -1 ନେବା, ତାହେଲେ 3 1 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 1 3 ଆସିଯିବ। 3ରୁ ଏଠି ପ୍ଲସ୍ ମାଇନସ୍ 4ରୁ +3 ପଳେଇଲା, ତାହେଲେ ରହିଲା କେତେ? -1 ରହିଲା। ତାହେଲେ ୱାଇର ମୂଲ୍ୟ ହେଉଛି -1। ଯଦି ଏଠି -2 ନେଉଛେ, ତାହେଲେ 2 6 ଆସୁଛି, ମାଇନସ୍ ମାଇନସ୍ ପ୍ଲସ୍ ଆସୁଛି। 6ରୁ 4 ଗଲେ କେତେ ଆସିଯିବ ନା 2 ଆସିଯିବ। ତାପରେ ଯଦି ଆମେ 0 ନେବା, ତାହେଲେ 0 ମାନେ ହେଲେ 3 0 0 ଆସିଯିବ। 0 ଏଠି ରହିଲା କେତେ? ଆଉ 4 ରହିଲା। ତାହେଲେ ୱାଇର ମୂଲ୍ୟ କେତେ ଆସିଯିବ? -4 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ଗ୍ରାଫ ଚିତ୍ରଟିକୁ କରିବା। -1 -1 -1 -1 ମାନେ ଏଠି କୋଉଠି ଆସୁଛି? ଏଇଠି ଆସୁଛି। ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -1 ଏଠି ଆସୁଛି। ତାପରେ ଦେଖ କ'ଣ ଅଛି? -2 0 +2, -2 +2 ମାନେ ଉପରକୁ ଯିବ, ତାହେଲେ ଏଠି ଆସିଗଲା। ତାପରେ ଦେଖ କ'ଣ ଅଛି? 0 4, 0 -4 ମାନେ 1 2 3 4, ଏଇଠି ଆସିଗଲା। ତାହେଲେ ଏହାକୁ ସ୍ପର୍ଶ କରିଦେବା। ଏଇଟା ଆସିଗଲା, L1 ଆସିଗଲା। ଏବଂ କ'ଣ ଅଛି ଏଠି ଦେଖ। ତାପରେ ଅଛି -1 -1 -1 -1 ଏଠି ଆସୁଛି। -2, ଏଟା କ'ଣ ଅଛି? +2। ତାହେଲେ -2 +2 ମାନେ ଏଠି ଆସୁଛି। ତାପରେ 0 ଏବଂ -4, 0 ଏବଂ -4 ମାନେ ଏଠି ଆସୁଛି। ତାହେଲେ ଦୁଇଟି ସରଳରେଖା ଗୋଟିଏ ରେଖା ଉପରେ ଅସ୍ତ। ବୁଝିଲେ କି ନାହିଁ? ତାହେଲେ L1 ବା L2 ଏଇଟା ଗୋଟେ ସରଳରେଖା। ବୁଝିଲେ କି ନାହିଁ? ତାହେଲେ ଏଠାରେ ଲେଖିବା କ'ଣ? ଅତଏବ ଲେଖିବା, ଏଠାରେ ଲକ୍ଷ୍ୟ କର, ଏଠାରେ ଲକ୍ଷ୍ୟ କର, ସମୀକରଣ ଦ୍ୱୟ ଏକ ଏବଂ ଅଭିନ୍ନ, ଏକ ଏବଂ ଅଭିନ୍ନ, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲେ କି ନାହିଁ? ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଖ ଆମର ଆଇଭିରେ କ'ଣ ଦେଇଛି। ଆଇଭିରେ ଦେଇଛି, ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ତାହେଲେ ଦେଖ, ଏଠାରେ ପ୍ରଥମେ ଦିଆଯାଇଛି 2x minus y equal to 1, ଏଟା I ଧରି ନେଲେ, imply y equal to minus 1 y ଥିଲା, ଏପଟ ଆସିଲେ y ହେଇଗଲା। ତାହେଲେ ରହିଲା କେତେ ନା 2x minus 1। ତାହେଲେ ସେଇ ଅନୁସାରେ ଆମେ ସାରଣୀଟାକୁ କରିବା। ଏକ୍ସ ୱାଇ, ଏକ୍ସର ମୂଲ୍ୟ ଯଦି ଆମେ 0 ନେବା, 2 0 0, ତାହେଲେ ଏଠି ରହିଲା କେତେ? ଆଉ 1 ରହିଲା, -1। ତାହେଲେ ୱାଇର ମୂଲ୍ୟ -1 ଆସିଯିବ। ଯଦି 2 ଧରିବା, 2 ଦିନେ 4, 4 1 ଗଲେ କେତେ ଆସିଯିବ? 3 ଆସିଯିବ। ଯଦି 1 ଧରିବା, 2 1 2, ତାହେଲେ 2ରୁ 1 ଗଲେ କେତେ ଆସିଯିବ? 1 ଆସିଯିବ। ସେଇଭଳି ଆମେ ପୁନଶ୍ଚ ଦିଆହେଇଛି ଦେଖ, x plus 2y equal to 8, ତାହେଲେ ଏଟା 2y ଧରିଲେ, ଇମ୍ପ୍ଲାଏ ତାହେଲେ 2y equal to କେତେ ହେବ? 8 ଏବଂ କ'ଣ ଅଛି ଏଟା ମାଇନସ୍ ଏକ୍ସ ହେଇଯିବ, imply y equal to half 8 minus x। ତାହେଲେ ସେଇ ଅନୁସାରେ ଆମେ ସାରଣୀ ବି ମଧ୍ୟ କରିବା। ଏଠି ଦେଖ, ତାହେଲେ ଆମର ଏକ୍ସ ଆଉ ୱାଇ ଧରି ନେଲେ, ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 0 ନେବା, ତାହେଲେ 8ରୁ 0 କଲେ ସେ 8 ଆସିଯିବ। ସରି, ଆମର 8ରୁ 0 କଲେ 8 ଆସିଯିବ। ତ 8କୁ 2 ଦ୍ୱାରା ଭାଗଲେ କେତେ ଆସିଯିବ? 4 ଆସିଯିବ। ଯଦି 2 ନେବା, 8ରୁ 2 ଗଲେ 6, 6କୁ 2 ଦ୍ୱାରା ଭାଗଲେ କେତେ ଆସିବ? 2 3 6, ମାନେ 3 ଆସିଯିବ। ଯଦି 4 ନେବା, ତାହେଲେ 4ରୁ 8ରୁ 4 ଗଲେ 4 ଆସିବ, 4କୁ 2 ଦ୍ୱାରା ଭାଗଲେ କେତେ ଆସିଯିବ? 2 ଆସିଯିବ। ତ ସେଇ ଅନୁସାରେ ଆମେ ପ୍ରଥମେ କ'ଣ କରିବା? ଗ୍ରାଫଟିକୁ କରିବା। ଏକ୍ସର ମୂଲ୍ୟ ହେଉଛି 0, ଏକ୍ସର ସ୍ଥାନାଙ୍କ 0 ଏବଂ -1, 0 -1 ମାନେ ତଳକୁ ଆସିବ, ଏଠି ଆସିଗଲା। ତାପରେ କ'ଣ ଅଛି ଦେଖ, 2 3, 2 3 ମାନେ ଏଠି ଆସୁଛି 3। ତାପରେ ଦେଖ 1 1 1 1, ବୁଝିଲେ କି ନାହିଁ? ଏ ତିନିଟାକୁ ସ୍ପର୍ଶ ଛେଦ କରିଦେବା। ତାପରେ ଦେଖ 0 4 ଅଛି, ତାହେଲେ 0 4, 4 ମାନେ 1 2 3 4। ତାପରେ ଦେଖ 2 3, 2 ଏବଂ 3, 3 ମାନେ ଏଠି ଆସୁଛି 4 2, 1 2 3 4, 4 ଏବଂ 2 ମାନେ ଏଠି ଆସୁଛି। ତାହେଲେ L1 ଏବଂ ଏଟା ହେଉଛି L2। ବୁଝିଲେ କି ନାହିଁ? ତାଙ୍କର ଛେଦକ ଏଇଠି ଆସୁଛି। ବୁଝିଲେ କି ନାହିଁ? କେତେ ଆସୁଛି ନା 2 ଏବଂ 3 ଆସୁଛି। ଅତଏବ କ'ଣ ଲେଖିବା ନା ଏଠାରେ ଲକ୍ଷ୍ୟ କର, L1 ରେଖାର ୱାଇ ଛେଦାଂଶ କେତେ ଅଛି? ଯେଉଁ ୱାଇର ଛେଦାଂଶ ଏଠି -1 ଅଛି। ବୁଝିଲେ କି ନାହିଁ? -1। ଏବଂ L2 ରେଖାର ୱାଇ ଛେଦାଂଶ କେତେ ଆସୁଛି ନା 4 ଆସୁଛି। ବୁଝିଲେ କି ନାହିଁ? ଏଠି 4 ଆସୁଛି। 7 ନମ୍ବର ଦିଆଯାଇଛି, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଦେଖ, ଆମେ ଦେଖିବା ଅନନ୍ୟ ସମାଧାନର ସୂତ୍ରଟିକୁ ଆଗେ ଦେଖିବା। ଆଗେ ଅନନ୍ୟ ସମାଧାନ ଥିବାର ସର୍ତ୍ତ। ତାହେଲେ ସେ ସର୍ତ୍ତଟି କ'ଣ ହବ ନା a1 by a2 not equal to b1 by b2। ତାହେଲେ ଏଇ ସର୍ତ୍ତଟି ହେଉଛି ଅନନ୍ୟ ସମାଧାନ ସର୍ତ୍ତ। ତାହେଲେ ସେଇ ଅନୁସାରେ ଆମେ ଆଇରେ ଦେଖିବା ଯେ ଦିଆହେଇଛି କ'ଣ ଯେ x minus 2y minus 3 equal to 0। ଆଉ ଗୋଟେ ଦିଆହେଇଛି କ'ଣ ନା 3x plus ky minus 1 equal to 0। ତାହେଲେ ଏଠାରେ ଦେଖ, ଏଠାରେ a1 is equal to କ'ଣ ହେବ? 1। ଏବଂ b1 is equal to କ'ଣ ହେବ? -2। ବୁଝିଲେ କି ନାହିଁ? ଏବଂ c1 is equal to କ'ଣ ହେବ? -3। ସେଭଳିଆ a2, b2, c2। a2 is equal to 3 ଅଛି ଏବଂ b2 is equal to କ'ଣ ଅଛି? K ଅଛି। ଏବଂ c2 is equal to କ'ଣ ଅଛି ନା -1 ଅଛି। ତାହେଲେ ଯେଉଁ ସର୍ତ୍ତ ଅନୁଯାୟୀ, ଅତଏବ ସର୍ତ୍ତାନୁଯାୟୀ a1 by a2 not equal to b1 by b2 imply, ଦେଖ, a1 କେତେ ଅଛି ଏଠି? 1 by 3 ଅଛି। A1 by b1 1 by 3 ଅଛି, not equal to b1 by ମାନେ -2 divide by k equal to କ'ଣ ହେବ ଦେଖ ନା k ର 1 ଗୁଣିଲେ କେତେ ହେବ? K ଏକ k ହେଇଯିବ, ବଜ୍ର ଗୁଣନ, not equal to 3 ଦିନ କେତେ ଆସିଯିବ ନା -6 ଆସିଯିବ। ଅତଏବ k ର ମାନ -6 ବ୍ୟତୀତ, -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ କ'ଣ ହେବ ନା ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା କି ନାହିଁ? 2 ଆଇରେ ଦିଆଯାଇଛି ଦେଖ ଯେ kx minus y minus 2 equal to 0 ଓ ଆଉ ଗୋଟେ ଦିଆହେଇଛି 6x plus 2y minus 3 equal to 0 ଦିଆହେଇଛି। ତାହେଲେ ଏଠାରେ a1 is equal to k, b1 is equal to minus 1 ଏବଂ c1 is equal କେତେ ଅଛି ନା -2 ଅଛି। ସେଭଳି ଆମେ a2 ଦେଖିବା। A2 ଅଛି 6, b2 ହେଉଛି କେତେ? 2 ଏବଂ c2 କେତେ ଅଛି ନା -3 ଅଛି। ଅତଏବ ସର୍ତ୍ତାନୁଯାୟୀ ସେ ସୂତ୍ରଟି ପକେଇବା, a1 by a2 not equal to b1 by b2। ତାହେଲେ a1 ଅଛି k, k by 6, a2 ହେଉଛି 6, not equal to b1 କେତେ ଅଛି? -1 divide by 2 ଅଛି। ଇମ୍ପ୍ଲାଇ ଦେଖ, ଏଠି କେତେ ହେବ ନା k2 ଏକ କ'ଣ ହେବ? 2k, 2k not equal to 6 ଏକ -6 ଆସିଯିବ। ଇମ୍ପ୍ଲାଇ ତାହେଲେ k equal to କେତେ ହେବ? -6 divide by 2 equal to 2 3 6, ତାହେଲେ -3 ଆସିଯିବ। K equal to, k not equal to କେତେ ଆସିଯିବ ନା -6, -3 ଆସିଯିବ। ଅତଏବ ଲେଖିବା କ'ଣ ଏଠି? K ର ମାନ -3 ବ୍ୟତୀତ ଅନ୍ୟ ସମସ୍ତ ମାନ, ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। 3 ଆଇରେ ଦିଆଯାଇଛି ଦେଖ ଯେ kx plus 3y plus 8 equal to 0 O 12x plus 5y minus 2 equal to 0 ଦିଆହେଇଛି। ତାହେଲେ ଏଠାରେ a1 b1 c2 c1 କାଢ଼ିବା, a2 b2 c2 କାଢ଼ିବା, a1 b1 c1 କାଢ଼ିବା। ତାହେଲେ a1 ହେଉଛି ଏଠି କିଏ ଅଛି, b1 ହେଉଛି କେତେ 3 ଅଛି ଏବଂ c1 ଅଛି 8 ଅଛି। ଏବଂ a2 b2 c2, a2 b2 c2, ତାହେଲେ 2ଟା ଏଠାରେ ଆସୁଛି ସେକେଣ୍ଡ ସମୀକରଣରେ 12 ଏବଂ b2 ହେଉଛି 5 ଏବଂ ଏଟା ହେଉଛି -2 ଅଛି। ଅତଏବ ସର୍ତ୍ତାନୁଯାୟୀ a1 by a2 not equal to b1 by b2 imply a1 ଅଛି k by a2 ଅଛି 12 not equal to 3 divided by 5 equal to କେତେ ହେବ? ତାହେଲେ k equal not equal to, k not equal to କ'ଣ ହେବ? 3ଟା ତଳକୁ ପଳେଇ, 5ଟା ତଳକୁ ପଳେଇ ଆସିବ, କେଟା ବଜ୍ର ଗୁଣନ ହେଲେ 5ଟା ତଳକୁ ପଳେଇ ଆସିବ ଏବଂ 12 ଗୁଣନ 3, 12 ଗୁଣନ 3, ତାହେଲେ 12 3 କେତେ ଆସିବ? 36, 36 ଡିଭାଇଡ୍ ବାଇ 5 ଆସିବ। ତାହେଲେ k not equal to 36 divide by 5 ହେବ। ଅତଏବ ଲେଖିବା କ'ଣ ନା k ର ମାନ 36 ଡିଭାଇଡ୍ ବାଇ 5 ବ୍ୟତୀତ ସମସ୍ତ ମାନ ବ୍ୟତୀତ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସମାଧାନ ସମ୍ଭବ। ତାପରେ ଦେଖ ଆମର ଆଇଭିରେ କ'ଣ ଦିଆଯାଇଛି। ଆଇଭିରେ ଦିଆଯାଇଛି କ'ଣ ନା kx plus 2y equal to 5 ଓ ଆଉ କ'ଣ ଦିଆଯାଇଛି ନା 3x plus y equal to 1। ତାହେଲେ ଏଠାରେ ଦେଖ a1 କିଏ, a1 ହେଉଛି କିଏ ଅଛି, b1 ଅଛି 2 ଅଛି ଏବଂ c1 କ'ଣ ଅଛି ନା 5, -5 ହେବ, କାହିଁକିନା ଇକ୍ୱାଲ୍ ଟୁ ଏପଟକୁ ଗଲେ -5 ହେଇଯିବ। ବୁଝିଲା କି ନାହିଁ? ତାହେଲେ ଆମେ ସମୀକରଣଟାକୁ ପରିବର୍ତ୍ତନ ବି କରିପାରିବା, ନହେଲେ ଡାଇରେକ୍ଟ ବି କରିପାରିବା, -5 ହେବ। ସେଭଳିଆ a2 b2 c2, a2 କେତେ ଅଛି? 3 ଅଛି, b2 କେତେ ଅଛି ନା 1 ଅଛି, c2 ଅଛି କ'ଣ ମାଇନସ୍, ଏପଟକୁ ଆସିଲେ କ'ଣ ହେଇଯିବ? -1 ହେଇଯିବ। ତେଣୁ ସବୁ -1 ଆସିଗଲା। ଅତଏବ କ'ଣ ଲେଖିବା ନା ସର୍ତ୍ତାନୁଯାୟୀ କ'ଣ ହବ? A1 by a2 not equal to b1 by b2 imply a1 ଅଛି k divided by 3 not equal to 2 divided by 1 imply k k k not equal to 2 3 କେତେ ଆସିଯିବ? 6 ଆସିଯିବ। ଅତଏବ k ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାପରେ ଦେଖ ଆମର ଭି ରେ କ'ଣ ଦେଇଛି? ଭି ରେ ଦେଇଛି x minus ky equal to 2। ଏଟା I ଧରି ନେଲେ ତାହେଲେ ଇକ୍ୱାଲ ଟୁ କ'ଣ ହେବ ଦେଖ, x minus ky ଏଟା ଇକ୍ୱାଲ ଟୁ ଏପଟୁ ଆସିଲେ -2 ଇକ୍ୱାଲ ଟୁ 0। ବୁଝିହେଲା? ଏବଂ ଆଉ ଗୋଟେ କ'ଣ ଦେଇଛି ଦେଖ ଯେ ଆଉ ଗୋଟେ ଦେଇଛି 3x plus 2y plus 5 equal to 0। ଏଟା ଦେଇଦେଇଛି, ଡାଇରେକ୍ଟ ଦେଇଦେଇଛି। ତାହେଲେ ଏଠାରେ a1 is equal to କେତେ ଆସୁଛି? 1, b1 is equal to minus k, ବୁଝିଲେ କି ନାହିଁ? ମାଇନସ୍ k ଏବଂ c1 is equal to କେତେ ହେବ ନା -2। A2 is equal କେତେ ଆସୁଛି ଦେଖ, 3 ଆସୁଛି ଏବଂ b2 is equal କେତେ ଅଛି? 2 ଅଛି ଏବଂ c2 is କେତେ ଅଛି ନା 5 ଅଛି। ବୁଝିଲେ କି ନାହିଁ? ଅତଏବ ସର୍ତ୍ତାନୁଯାୟୀ a1 by a2 not equal to b1 by b2 imply a1 କେତେ ଅଛି? 1 by 3 not equal to minus k by 2। ବୁଝିଲେ କି ନାହିଁ? ଇମ୍ପ୍ଲାଏ ତାହେଲେ minus k equal to କ'ଣ ହବ? ମାଇନସ୍ କେଟା 3 ସହିତ ଗୁଣିବ, ତାହେଲେ ସେ ତଳକୁ ଆସିବ। 2 1 2, ତାହେଲେ 2 ବାଇ 3 ଆସିଗଲା, -2 ବାଇ 3। ବୁଝିଲେ କି ନାହିଁ? ତାହେଲେ k is equal to minus 3, ମାଇନସଟା ଥିଲା, ଏଟା ଆସିକିରି ୟା ସହିତ ଗୁଣିଯିବ, ତେଣୁ -3 by -2 by 3 ଆସିଯିବ। ବୁଝିହେଲା? ଅତଏବ ଲେଖିବା କ'ଣ ନା କେ ର ମାନ -2 ବାଇ 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାପରେ ଭିଆଇ ରେ କ'ଣ ଦିଆଯାଇଛି ଦେଖ। ଭିଆଇ ରେ ଦିଆଯାଇଛି 4x minus ky equal to 5 ଦିଆଯାଇଛି। ଏଟା I ଦିଆହେଇଛି। ତାହେଲେ 4x minus ky equal to କ'ଣ ହେଇଯିବ? -5 equal to 0। ଆଉ ଗୋଟେ ଦିଆଯାଇଛି କ'ଣ ନା 2x minus 3y equal to 12 ଦିଆଯାଇଛି। ତାହେଲେ 12 ହେଲେ କ'ଣ ହବ ଦେଖ, 2x minus 3y, 12ଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଥିଲା, -12 equal to 0। ତାହେଲେ ଆମେ ଏଟା a1 b1 c1, ଏଠାରେ a1 b1 c1 ଏବଂ a2 b2 c2। ଦେଖ, a1 ଅଛି, ଏଠି କ'ଣ ଅଛି? 4 ଅଛି। b1 ଅଛି ମାଇନସ୍ କେ ଏବଂ c1 ଅଛି -5। ବୁଝିଲେ କି ନାହିଁ? ଏବଂ a1 କେତେ ଅଛି? 2 ଅଛି। b2 କେତେ ଅଛି? 3 ଅଛି। c2 କେତେ ଅଛି? -12 ଅଛି ବା 12 ଅଛି। ଅତଏବ ସର୍ତ୍ତାନୁଯାୟୀ a1 by a2 not equal to b1 by b2 imply a1 ଅଛି, କେତେ ଅଛି? 4 by 2 not equal to minus k by minus 3। ତାହେଲେ ମାଇନସ୍ ମାଇନସ୍ କାଟିଯିବ ଏ ପଟରେ, ଇକ୍ୱାଲ୍ ଟୁ କ'ଣ ହେବ? କେଟା ୟା ସହିତ ଗୁଣିବ, ଦେଲେ କେ ଇକ୍ୱାଲ୍ ଟୁ କ'ଣ ଆସିବ? ଟୁଟା ତଳକୁ ପଳେଇ ଆସିଲା, ଚାରି ତିରି କେତେ ଆସିଯିବ? 12। 12କୁ ଦୁଇ ଦ୍ୱାରା ଭାଗ କଲେ କେତେ ଆସିଯିବ? 6 ଆସିଯିବ। ଏଠି not equal to ରହିବ, ତେଣୁ କେ not equal to କେତେ ଆସିଯିବ? 6 ଆସିଯିବ। ଅତଏବ କେ ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଦେଖ, 8 ନମ୍ବର କ'ଣ ଦିଆଯାଇଛି? ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାହେଲେ ଅସଂଖ୍ୟ ସମାଧାନର ସୂତ୍ର କ'ଣ ଦେଖ। ଅସଂଖ୍ୟ ସମାଧାନର ଆବଶ୍ୟକ ସର୍ତ୍ତ। ତାହେଲେ ୟାର ଆବଶ୍ୟକ ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2, ମାନେ ସବୁଗୁଡ଼ାକ ସମାନ ଆସିବ। ବୁଝିହେଲା କି ନାହିଁ? ଏଇ ସର୍ତ୍ତ ଅନୁଯାୟୀ ଆମେ ସମାଧାନଟିକୁ କରିବା। ଦେଖ, ଆଇରେ ଦିଆହେଇଛି କ'ଣ ନା 7x minus y minus 5 equal to 0 ଓ ଆଉ ଗୋଟେ ଦିଆହେଇଛି 21x minus 3y minus k equal to 0 ଦିଆହେଇଛି। ବୁଝିହେଲା? ତାହେଲେ ଏଠି a1 କେତେ ଅଛି? 7 ଅଛି। ତାରେ a1 ପରେ କ'ଣ ଅଛି ନା b1, b1 is equal to minus 1 ଅଛି ଏବଂ c1 is equal କେତେ ଅଛି? -5 ଅଛି। ସେଭଳି a2 କେତେ ଅଛି? 21 ଅଛି। b2 କେତେ ଅଛି? -3 ଅଛି ଏବଂ c2 କେତେ ଅଛି ନା ମାଇନସ୍ କେ ଅଛି। ବୁଝିହେଲା?
ଅତଏବ ସର୍ତ୍ତାନୁଯାୟୀ 7 ଆମର କ'ଣ ଲେଖିବା? ସୂତ୍ରଟାକୁ ଲେଖିବା। A1 Bai କ'ଣ ଲେଖିବା ନା a2 equal to b1 by କ'ଣ ଲେଖିବା ନା b2 equal to c1 by c2। Imply ଦେଖ, a1 କେତେ ଅଛି ନା 7 by 21 equal to minus 1 by minus 3 equal to minus 5 by minus k। ତାହେଲେ ମାଇନସ୍ ମାଇନସ୍ କାଟିଗଲା, ଏଟା ମାଇନସ୍ ମାଇନସ୍ କାଟିଗଲା। ତାହେଲେ ଦେଖ, ଆମର କ'ଣ କେ ର ମୂଲ୍ୟ ବାହାର କରିବା। ତାହେଲେ ଆମେ ଯେକୌଣସି ପାଖାପାଖି ଦୁଇଟି ନେବା। 1 by 3 equal to କ'ଣ ଲେଖିପାରିବା? 1 by 3 equal to 5 divide by k। K K K ହେବ, ବଜ୍ର ଗୁଣନ ହେଲେ k k k equal to 5 3 15 ହେଇଯିବ। ଅତଏବ କେ ର ମାନ 15 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। 2iରେ ଦିଆଯାଇଛି 8x plus 5y minus 9 equal to 0 O kx plus 10y minus 18 equal to 0। ତାହେଲେ ଏଠାରେ a1 is equal to 8, b1 is equal to 5 ଏବଂ c1 is equal to କେତେ ଅଛି? ମାଇନସ୍ 9। ସେଭଳି a2 is equal to କ'ଣ ଅଛି? K ଅଛି। B2 is equal to କେତେ ଅଛି? 10 ଏବଂ c2 is equal to କେତେ ଅଛି? ମାଇନସ୍ 18 ଅଛି। ଅତଏବ ସର୍ତ୍ତାନୁଯାୟୀ କ'ଣ ହବ? A1 by a2 equal to b1 by b2 equal to c1 by c2। Imply a1 କେତେ ଅଛି? 8 by k equal to କ'ଣ ହବ? 5 by 10 equal to minus 9 by minus 18। ତାହେଲେ ମାଇନସ୍ ମାଇନସ୍ କାଟିଗଲା। ଇକ୍ୱାଲ ଟୁ ଆମେ ଯେକୌଣସି ପାଖାପାଖି ଦୁଇଟି ନେଇପାରିବା, କେ ର ମୂଲ୍ୟ ମାନେ ଏଇ ଚାରିଟାକୁ ନେଇପାରିବା। 8 divide by k equal to 5 divide by 10। Imply କ'ଣ ହବ? କେ ଟା 5 ସହିତ ଗୁଣିବ, ତାହେଲେ କେ ଇକ୍ୱାଲ ଟୁ କ'ଣ ହବ? 5 ସହିତ ଗୁଣିଲେ ସେ ତଳକୁ ଆସିଗଲା, ଉପରେ ହେଲା 8 ଗୁଣନ 10, 8 ଗୁଣନ 10, 5 ଦୁଣେ 10 କାଟିଦେଲି, 8 ଦୁଣେ କେତେ ଆସିଗଲା? 16 ଆସିଗଲା। ତାହେଲେ କେ ର ମୂଲ୍ୟ କେତେ ଆସିଗଲା? 16 ଆସିଗଲା। ଅତଏବ କ'ଣ ଲେଖିବା? ଅତଏବ କେ ର ମାନ 16 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଖ, ଆମର 3 ଆଇରେ କ'ଣ ଦିଆଯାଇଛି? 3 I ଦିଆଯାଇଛି କ'ଣ ଦେଖ, kx minus 2y plus 6 equal to 0 O 4x minus 3y plus 9 equal to 0। ତାହେଲେ ଏଠାରେ a1 equal to କେତେ ହେବ? K। B1 equal to କେତେ ଅଛି? ମାଇନସ୍ 2 ଏବଂ c1 equal to କେତେ ଅଛି ନା 6 ଅଛି। ସେଇଭଳିଆ a2 କେତେ ଅଛି ଦେଖ, 4 ଅଛି। B2 equal to କେତେ ଅଛି? ମାଇନସ୍ 3 ଏବଂ c2 equal to କେତେ ଅଛି? 9 ଅଛି। ଅତଏବ ସର୍ତ୍ତାନୁଯାୟୀ କ'ଣ ହବ ନା a1 by a2 equal to b1 by b2 equal to c1 by c2। Imply ଦେଖ, k divided by 4 equal to minus 2 divided by minus 3 equal to 6 by 9। ତାହେଲେ ଇମ୍ପ୍ଲାଇ କ'ଣ ଆସିବ ଦେଖ, ଆମେ ଏଇ k ର ମୂଲ୍ୟ ବାହାର କରିବା, ପାଖାପାଖି ଦୁଇଟା ନେବା। ତାହେଲେ k divided by 4 equal to minus 2 divided by 3, minus 3 minus minus କାଟିଗଲା। ତାହେଲେ k ଟା ବଜ୍ର ଗୁଣ 3 ସହିତ ଗୁଣ ନେବ, ତାହେଲେ k equal to କ'ଣ ହବ? 4 ଦୁନେ 8 ଡିଭାଇଡେଡ୍ ବାଇ 3। ଅତଏବ k ର ମାନ 8 ଡିଭାଇଡେଡ୍ ବାଇ 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଆଇଭିରେ ଦିଆହେଇଛି 2x plus 3y minus 5 equal to 0 O 6x plus ky minus 15 equal to 0। ତାହେଲେ ଏଠାରେ ଲେଖିବା a1 is equal to 2, b1 is equal to କେତେ ଅଛି? 3 ଏବଂ c1 is equal to minus 5। ସେଭଳି a2 ଦେଖିବା, 6 ଅଛି, b2 is equal to କେତେ ଅଛି? K ଏବଂ c2 is equal to କେତେ ଅଛି? Minus 15। ଅତଏବ ସର୍ତ୍ତାନୁଯାୟୀ a1 by a2 equal to b1 by b2 equal to c1 by c2। Imply a1 କେତେ ଅଛି? 2 by 6, imply 3 divided by k equal to minus 5 divided by minus 15। ତାହେଲେ ଆମର k ର ମାନ ଦରକାର, ଏଇ ଚାରୋଟି ନେଇପାରିବା ବା ଏ ଚାରୋଟି ନେଇପାରିବା। ତାହେଲେ ଆମେ ନେବା 2 divided by 6 equal to 3 divided by k, imply 2 k ଟା ବଜ୍ର ଗୁଣନ ହେଲେ 2 ସହିତ ଗଣିବ, ତାହେଲେ k equal to 2 ଟା ତାହେଲେ ତଳକୁ ଆସିବ, 6 ଗୁଣନ 3, 2 3 6 କାଟିଦେଲେ, ତେଣୁ 3 3 କେତେ ଆସିଯିବ? 9 ଆସିଯିବ। ଅତଏବ ଲେଖିପାରିବା k ର ମାନ 9 ପାଇଁ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଭି ରେ କ'ଣ ଦିଆଯାଇଛି ନା 5x plus 2y minus k equal to 0 ଏବଂ 10x plus 4y minus 3 equal to 0। ତାହେଲେ ଏଠାରେ a1 is equal to 5, b1 is equal to 2, c1 is equal to minus k, a2 is equal to 10 ଅଛି, ବୁଝିଲେ କି ନାହିଁ? ଏବଂ b2 is equal to କେତେ ଅଛି? 4 ଅଛି, c2 is equal to minus 3। ଅତଏବ ସର୍ତ୍ତାନୁଯାୟୀ କ'ଣ ହବ? A1 by a2 equal to b1 by b2 equal to c1 by c2। Imply a1 କେତେ ଅଛି? 5 divided by 10 equal to 2 divided by 4 equal to minus k divided by minus 3। ତାହେଲେ ଏଟା ମାଇନସ୍ ମାଇନସ୍ କାଟିଦେଲେ, ତାହେଲେ ଆମେ ଏଇ ଚାରୋଟିକୁ ନେଇପାରିବା। ତାହେଲେ 2 divided by 4 equal to k divided by 3 ନେଇନେଲି, ବୁଝିଲେ କି? ମାଇନସ୍ 1 କାଟିଦେଲି, ତେଣୁ ପ୍ଲସ୍ ହେଇଗଲା। ଇମ୍ପ୍ଲାଏ k ଟା 4 ସହିତ ଗୁଣନ ହବ, ତାହେଲେ k is equal to 4 ଟା ସହିତ ଗୁଣ ହେଲେ ସେ ତଳକୁ ଆସିବ, ତେଣୁ 2 ଗୁଣନ 3, ତେଣୁ 2 3 କେତେ ଆସିଯିବ? 6 ଆସିଯିବ, ମାନେ 6 ଡିଭାଇଡେଡ୍ ବାଇ 4 ଆସିଯିବ। କାଟିଦେଲେ, 2 ଦ୍ୱାରା କାଟିଦେଲେ କେତେ ଆସିଯିବ ନା 2 ଦୁଣେ 4, 2 3 6, ମାନେ 3 ଡିଭାଇଡେଡ୍ ବାଇ 2 ଲେଖିପାରିବା। ଅତଏବ k ର ମାନ 3 ଡିଭାଇଡେଡ୍ ବାଇ 2 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଖ, ଆମର VI ରେ ଦିଆହେଇଛି kx minus 2y minus 6 equal to 0 ଏବଂ 4x plus 3y plus 9 equal to 0। ତାହେଲେ ଏଠାରେ a1 is equal to କେତେ ଆସିବ? A1 is equal to k, b1 is equal to minus 2 ଏବଂ c1 is equal to କେତେ ଅଛି? Minus 6 ଅଛି। ସେଇଭଳିଆ a2 is equal to କେତେ ଅଛି? 4 ଅଛି ଏବଂ b2 is equal to କେତେ ଅଛି? 3 ଅଛି ଏବଂ c2 is equal to କେତେ ଅଛି? 9 ଅଛି। ଅତଏବ ସର୍ତ୍ତାନୁଯାୟୀ କ'ଣ ହବ? A1 by a2 equal to b1 by b2 equal to c1 by c2। Imply କେତେ ଅଛି? K divided by 4 equal to କ'ଣ ଆସିବ ନା minus 2 divided by 3, minus 2 divided by ଏଠି 3 ଅଛି ଏବଂ ଏଠି କ'ଣ ହବ ନା 9 divided by 6 divided by 6 divided by 9 ଆସିବ, ବୁଝିଲେ କି ନାହିଁ? Equal to minus 6 divided by 9। Imply ଦେଖ, ଆମର ଏଇ ଚାରୋଟି ଦରକାର, ତାହେଲେ k equal to k divided by 4 equal to minus 2 divided by 3। Imply କ'ଣ କରିବା ନା k ଟା 3 ସହିତ ଗୁଣିବ, ତାହେଲେ କେ ଇକ୍ୱାଲ୍ ଟୁ କେତେ ଆସିବ? 4 ଦୁନେ -8 ଡିଭାଇଡ଼ ବାଇ 3ଟା ତଳେ ରହିଲା। ବୁଝିଲେ କି ନାହିଁ? ଅତଏବ ଲେଖିବା କ'ଣ? କେ ର ମାନ -8 ଡିଭାଇଡ଼ ବାଇ 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। 9 ନମ୍ବର ଦିଆଯାଇଛି, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତାହେଲେ ଅସଙ୍ଗତ ସୂତ୍ର ଆଗେ ଲେଖିବା। ଦେଖ, ଅସଙ୍ଗତ ହେବାର ସର୍ତ୍ତ। ତାହେଲେ ଅସଙ୍ଗତ ହେବାର ସୂତ୍ର କ'ଣ ହବ ନା a1 by a2 equal to b1 by b2 not equal to କ'ଣ ହେବ ନା c1 by c2। ତାହେଲେ ଆଇରେ ଦିଆହେଇଛି ପ୍ରଶ୍ନରେ ଯେ 8x plus 5y minus 9 equal to 0 O kx plus 10y minus 15 equal to 0। ତାହେଲେ ଏଠାରେ ଆମେ a1, b1, c1 ସେଇଗୁଡ଼ାକ ଲେଖିବା। A1 ହେଉଛି କେତେ ଅଛି? 8 ଅଛି। B1 ଅଛି କେତେ ଅଛି? 5 ଅଛି ଏବଂ c1 କେତେ ଅଛି? -9। ସେଇଭଳି a2 ଇଜୁଆଲ କେତେ ଅଛି ନା କେ ଅଛି, b2 equal to 10 ଅଛି ଏବଂ c2 ଇଜୁଆଲ କେତେ ଅଛି? 15 ଅଛି। ଅତଏବ ସର୍ତ୍ତାନୁଯାୟୀ ସେ ସୂତ୍ରଟାକୁ ଲେଖିବା, a1 by a2 equal to b1 by b2 not equal to c1 by c2। Imply କ'ଣ ହେବ ଦେଖ, a1 କେତେ ଅଛି? 8 divided by k equal to 5 divided by 10 not equal to minus 9 divided by minus 15। Imply ତାହେଲେ ଆମର ଏଇଟାକୁ ଆମର k ବାହାର କରିବାର ଅଛି। ବୁଝିହେଲା କି ନାହିଁ? ତାହେଲେ ଆମେ ଏଇ ଦୁଇଟା ନେଇପାରିବା ବା ଏଗୁଡ଼ାକ ନେଇପାରିବା। ଦେଖ, ଏଟା ସହିତ ନେବା। ଦେଖ, 8 divided by k equal to 5 divided by 10 ଏବଂ ଆଉ ଗୋଟେ ନେଇପାରିବା 8 divided by k not equal to କେତେ ଅଛି? ଏଟା -9 ମାଇନସ୍ ମାଇନସ୍ କାଟିଦେଲେ ତାହେଲେ 9 ଡିଭାଇଡ୍ ବାଇ 15 ନେଇନେଲେ। ଇମ୍ପ୍ଲାଏ ଦେଖ, ଏଠି କେ ଇକ୍ୱାଲ୍ ଟୁ କେତେ ଆସିବ? କେଟା ବଜ୍ର ଗୁଣରେ 5 ସହିତ ଗୁଣିଲେ କେତେ ହେବ ନା 5ଟା ତଳକୁ ପଳେଇ ଆସିଲା, ତେଣୁ 8 ଇଣ୍ଟୁ 18, ତେଣୁ 5 ଦୁଣେ 10, 8 ଦୁଣେ କେତେ ଆସିଗଲା? 16। ତାହେଲେ କେ ଇକ୍ୱାଲ୍ ଟୁ 16। ଏବଂ ଏଠାରେ କ'ଣ ଆସିବ? କେଟା ବଜ୍ର ଗୁଣ ସହିତ 9 ସହିତ ଗୁଣିବ, ତାହେଲେ କେ not equal to 9ଟା ତଳକୁ ପଳେଇ ଆସିଲା, ତେଣୁ 8ର 15 ଗୁଣିବା, 8 ଇଣ୍ଟୁ 15, 3 ତିରି 9, 3 ପଞ୍ଚା 15, ତେଣୁ 5 ଟଙ୍କା କେତେ ଆସିଯିବ? 40 ଡିଭାଇଡ଼ ବାଇ କେତେ ନା 3 ଅଛି। ବୁଝିଲେ କି ନାହିଁ? ତେଣୁ କେ not equal to 40 divide by 3 ବା କେ ଇକ୍ୱାଲ୍ ଟୁ 16 ହେବ। ଅତଏବ ଆମର କ'ଣ କହିଛି? ସେ ଅସଙ୍ଗତ କହିଛି। ତାହେଲେ ଏଥିରେ ଲେଖିବା କ'ଣ ନା କେ ର ମାନ ଏଇ 16 ପାଇଁ କ'ଣ ହେବ ନା ସମୀକରଣ ଦ୍ୱୟ ସଙ୍ଗତ ହେବ, ଅସଙ୍ଗତ ହେବ। 16 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। 2 ଆଇରେ କ'ଣ ଦିଆଯାଇଛି ଦେଖ ଯେ kx minus 5y minus 2 equal to 0 ଏବଂ ଆଉ ଗୋଟେ ଦିଆଯାଇଛି କ'ଣ? 6x plus 2y minus 7 equal to 0। ତାହେଲେ ଏଠାରେ a1 is equal to k, b1 is equal to minus 5 ଏବଂ c1 is equal to କେତେ ଆସିବ? -2। ସେଭଳି a2 is equal to 6 ଅଛି, b2 is equal to 2 ଏବଂ c2 is equal to କେତେ ଅଛି? -7। ତାହେଲେ ଆମେ ସର୍ତ୍ତାନୁଯାୟୀ ଲେଖିବା। ଅତଏବ ସର୍ତ୍ତାନୁଯାୟୀ a1 divided by a2 equal to b1 divided by b2 not equal to କ'ଣ ହେବ ନା c1 by c2। ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ ଦେଖ। ତାହେଲେ a1 କେତେ ଅଛି ଦେଖ, k divided by 6 equal to b1 by b2 ମାନେ minus 5 divided by 2 not equal to minus 2 divided by minus 7। ତାହେଲେ ଏଠି ମାଇନସ୍ ମାଇନସ୍ କାଟିଦେଲେ, ବୁଝିଲେ କି ନାହିଁ? ଇମ୍ପ୍ଲାଏ ଲେଖିବା k by 6 equal to minus 5 divided by 2 ବା ବା ନୁହେଁ, ଏବଂ ଲେଖିବା, ଏବଂ k divide by 6 not equal to 2 divide by 7 କରିଦେଲେ। ଇମ୍ପ୍ଲାଏ ଦେଖ, k equal to କେଟା ବଜ୍ରଗୁଣ ସହିତ ଗଲେ 2 ସହିତ ଗୁଣିବ, ତାହେଲେ କ'ଣ ଆସିବ? ସେ ତଳକୁ ଆସିଗଲା, ତେଣୁ 6 ଇଣ୍ଟୁ -5, 2 3 6 କାଟିଗଲା, 3 ପଞ୍ଚା କେତେ ଆସିଯିବ? -15। ଏବଂ ଏଠାରେ ବି ସେଭଳିଆ କେ ଆସିବ, କେ not equal to କ'ଣ ଆସିବ? କେଟା ବଜ୍ରଗୁଣରେ 7 ସହିତ ଗୁଣିବ, ତେଣୁ ସେ ତଳକୁ ଆସିଲା 6 ଗୁଣନ 2, ତେଣୁ 6 ଦୁନେ ଡାଇରେକ୍ଟ ଲେଖିଦେବା, 6 ଗୁଣନ 2 ଇଜୁଆଲ 6 ଦୁନେ 12 ଡିଭାଇଡ ବାଇ 7। ଅତଏବ କେ ର ମାନ -15 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅସଙ୍ଗତ ହେବ। ତାପରେ ଦେଖ, ଆମର 3 ଆଇରେ କ'ଣ ଦିଆଯାଇଛି? 3 ଆଇରେ ଦିଆଯାଇଛି ଯେ k x plus 2 y minus 3 equal to 0 ଏବଂ ଦିଆଯାଇଛି 5 x plus 5 y minus 7 equal to 0। ତାହେଲେ ଏଠାରେ ଦେଖ, ଆମର a one is equal to k ଅଛି, ବି ୱାନ୍ is କେତେ ଅଛି? 2 ଅଛି ଏବଂ ସି ୱାନ୍ is କେତେ ଅଛି? -3। ଏବଂ ଏ ଟୁ ଅଛି ଏଠି 5 ଅଛି, ବି ଟୁ ଅଛି ଏଠି 5 ଅଛି ଏବଂ ସି ଟୁ କେତେ ଅଛି? -7। ବୁଝିଲେ କି ନାହିଁ? ଅତଏବ ସର୍ତ୍ତାନୁଯାୟୀ, ତାହେଲେ ସର୍ତ୍ତାନୁଯାୟୀ କ'ଣ ହେବ? A1 by a2 equal to b1 by b2 not equal to c1 by c2। Imply କ'ଣ ହେବ ଦେଖ, a1 କେତେ ଅଛି? K divide by 2 ଅଛି। ବୁଝିଲେ କି ନାହିଁ? A1 by a2, a2 ମାତ୍ର ଏଠି 5 ଅଛି, a divide by k divide by 5 equal to କ'ଣ ଅଛି ନା 2 divide by b2 କେତେ ଅଛି? 5 ଅଛି, not equal to minus 3 divide by minus 7। ତାହେଲେ ମାଇନସ୍ ମାଇନସ୍ କାଟିଗଲା, imply k divide by 5 equal to 2 divide by 5 ଏବଂ k divide by 5 not equal to 3 divide by 7 ଆସିବ। ଇମ୍ପ୍ଲାଏ ଦେଖ, କେଟା ବଜ୍ରଗୁଣ ସହିତ ଗଲେ 5 ସହିତ ଗୁଣିବ, ତାହେଲେ k equal to କେତେ ହେବ ନା 2 ଗୁଣନ 5 ଡିଭାଇଡ ବାଇ 5। ତ 5କୁ 5 କାଟିଗଲା, ରହିଲା କେତେ? 2 ରହିଲା। କେ ର ମୂଲ୍ୟ 2 ରହିଲା। ବୁଝିଲେ କି ନାହିଁ? ଏବଂ ଆଉ ଗୋଟେ କ'ଣ ଆସିବ ଦେଖ, ଏଟା ବଜ୍ରଗୁଣ ସହିତ ଗୁଣିଲେ କ'ଣ ହବ ନା କେ not equal to 7 ସହିତ ଗୁଣିବ, ତେଣୁ 5 ଗୁଣନ 3, 5 3 -15 ଆସିବ। ସରି, ଏଟା ମାଇନସ୍ ମାଇନସ୍ କାଟି ଯାଇଥିଲା ନା, ତେଣୁ 3 ଆସିବ, 5 3 15 ଡିଭାଇଡ ବାଇ ଏଠି 7। ତାହେଲେ କେ ଇକ୍ୱାଲ୍ ଟୁ 2 ହେବ ଏବଂ k not equal to 15 by 7। ଅତଏବ ଆମର ଯେଉଁଟା ଇକ୍ୱାଲ୍ ଟୁ ଅଛି, ସେଇଟାରେ ଲେଖିବା, ସମୀକରଣ ସମାଧାନ ହେବ। ଅତଏବ କେ ର ମାନ 2 ପାଇଁ ସହ ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ, ଅସଙ୍ଗତ ହେବ। ଦେଖ, ଆମର ଭିରେ ଦିଆଯାଇଛି କ'ଣ ନା k x minus y minus 2 equal to 0 ଏବଂ 6x minus 2y minus 3 equal to 0। ତାହେଲେ ଏଠି ଲେଖିବା a1 is equal to k, b1 is equal to minus 1 ଏବଂ c1 is equal କେତେ ଅଛି ନା -2। ସେଭଳି a2 is equal to କେତେ ଅଛି? 6 ଅଛି। B2 is equal to କେତେ ଅଛି? -2 ଅଛି ଏବଂ c2 is equal to କେତେ ଅଛି? -3 ଅଛି। ଅର୍ଥାৎ ସର୍ତ୍ତ ଅନୁଯାୟୀ ଲେଖିବା। ସର୍ତ୍ତ ଅନୁଯାୟୀ କ'ଣ ହେବ? A1 by a2 equal to b1 by b2 not equal to c1 by c2। ତାହେଲେ ଦେଖ, a1 କେତେ ଅଛି? K divide by a2 କେତେ ଅଛି? 6 ଅଛି, equal to minus 1 by minus 2 not equal to minus 2 by minus 3। ତାହେଲେ ମାଇନସ୍ 1 ଉଭୟ ପଟେ ଏପଟେ କାଟିଦେଲେ, ତାହେଲେ k divide by 6 equal to 1 divide by 2 ଏବଂ k divide by 6 not equal to 2 divide by 3। ଏଠାରେ କ'ଣ ଆସିବ ତାହେଲେ? କେଟା ବଜ୍ରଗୁଣ ୟା ସହିତ ଗୁଣିବ, ତାହେଲେ k equal to କେତେ ହେବ? 6 1 6 divide by 2 equal to 2 3 6, ତାହେଲେ 3 ଆସିଗଲା।
ଏବଂ କେଟା ବି ଏଠାରେ ସେଇଭଳିଆ ବଜ୍ରଗୁଣନ ହେବ 3 ସହିତ। ତାହେଲେ କେ not equal to କ'ଣ ହେବ ନା 6 ଦୁନେ 12 divide by 3 is equal to 3 ଚଉ 12। ତାହେଲେ k not equal to 4 ଆସିଲା, କେ ଇକ୍ୱାଲ୍ ଟୁ କେତେ ଆସିଲା ନା 3 ଆସିଲା। ଅତଏବ କ'ଣ ଲେଖିବା ଦେଖ, କେ ର ମାନ 3 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅସଙ୍ଗତ ହେବ। ଭି ରେ ସେଭଳିଆ କ'ଣ ଦିଆଯାଇଛି ଦେଖ, x plus 2y minus 5 equal to 0 ଏବଂ 8x plus ky minus 10 equal to 0। ତାହେଲେ ଏଠାରେ a1 is equal to କ'ଣ ଆସିବ? 1 ଆସିବ, b1 is equal to 2 ଏବଂ c1 is equal to କେତେ ଅଛି? -5। ସେଭଳି a2 is equal to କେତେ ଅଛି ଏଠି? 8 ଅଛି, b2 is equal to କେତେ ଅଛି? K ଅଛି ଏବଂ c2 is equal to -10। ଅତଏବ ସର୍ତ୍ତାନୁଯାୟୀ a1 by a2 equal to b1 by b2 not equal to c1 by c2, imply 1 by 8, a1 by a2, a1 by 8 equal to 2 by k not equal to କ'ଣ ହବ? Minus 5 divided by minus 10। ତାହେଲେ minus minus କାଟିଦେଲେ, imply 1 divided by 8 equal to 2 by k, 2 by k ଏବଂ 2 by k not equal to କ'ଣ ହେବ ନା 5 divided by 10। ଏଟା k ଟା ଏସ୍ ତ ବଜ୍ରଗୁଣନ ହେଲେ k k k ଆସିବ, 8 ଦୁନେ କେତେ ଆସିଯିବ? 16 ଏବଂ k ଟା 5 ସହିତ ଗୁଣିବ, ତେଣୁ k equal to 5 ଟା ତାହେଲେ ତଳକୁ ଆସିବ, 10 ଦୁନେ 20, ତାହେଲେ 5 4 20 ଆସିଲା। ତାହେଲେ k not equal to ଏଟା ଆସିବ କ'ଣ? 4। ଅତଏବ ଲେଖିବା କ'ଣ ନା k ର ମାନ 16 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତେବେ ଦେଖ, ଆମର VI ରେ କ'ଣ ଦିଆହେଇଛି? VI ରେ ଦିଆହେଇଛି 3x minus 4y plus 7 equal to 0 ଏବଂ kx plus 3y minus 5 equal to 0। ତାହେଲେ ଏଠାରେ a1 is equal to କେତେ ଆସିବ? 3, b1 is equal to minus 4, c1 is equal to 7 ଏବଂ a2 is equal to କ'ଣ ଅଛି? K ଅଛି, b2 is equal to କ'ଣ ଅଛି? 3 ଅଛି, c2 is equal to କେତେ ଅଛି? -5 ଅଛି। ଅତଏବ ସର୍ତ୍ତାନୁଯାୟୀ କ'ଣ ହେବ? A1 by a2 equal to b1 by b2 not equal to c1 by c2, imply କ'ଣ ଆସିବ? 3 divided by k equal to minus 4 divided by 3 not equal to 7 divided by minus 5 ଆସିବ। Imply କ'ଣ ଆସିବ ଦେଖ, 3 divided by k equal to minus 4 divided by 3 ଏବଂ 3 divided by k not equal to କ'ଣ ଆସିବ ନା 7 divided by minus 5। ତାହେଲେ ଏଟା କ'ଣ ଆସିବ? K ଟା 4 ସହିତ ଗୁଣିବ, ବୁଝିଲେ କି ନାହିଁ? K is equal to 3 3 9 divided by କ'ଣ ଆସିବ? Minus 9 divided by 4 ଆସିଯିବ, ବୁଝିଲେ କି ନାହିଁ? 4 ତଳକୁ ପଳେଇ ଆସିବ ଏବଂ ଏଠାରେ ବି k ଟା 7 ସହିତ ଗୁଣିବ, ତାହେଲେ k equal to କେତେ ହେବ? 5 3 minus 15 not equal to ଆସିବ, 5 3 minus 15 divide by କେତେ ଆସିବ? 7 ଆସିବ, ବୁଝିଲେ କି ନାହିଁ? ତାହେଲେ ଏଇଟା ଆମର ସମାନ ଆସିଲା। ଅତଏବ ଲେଖିବା k ର ମାନ -9 divide by 4 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତ ଏଇଠି ତ ସରିଲା, ଯାହାକି ଆମର 1A ସରିଲା। ନେକ୍ସଟ 1B ଆଲୋଚନା କରିବା। ସେତା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।